ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଉ ଦିନେ ଦୁଇ ଦିନ ଭିତରେ ଘୋଷଣା ହେବ ନିର୍ବାଚନ ତାରିଖ। ଓଡ଼ିଶାରେ ଏକ ସଙ୍ଗରେ ହେବ ବିଧାନସଭା ଆଉ ଲୋକସଭା ନିର୍ବାଚନ। ଆଉ ଏହାରି ଭିତରେ ରାଜ୍ୟର ରାଜନୀତିକୁ ନେଇ ବଢ଼ି ଚାଲିଛି ରାଜନୈତିକ ଗତିବିଧି, ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ଦୁଇଟି ବଡ଼ ଘଟଣାକ୍ରମରେ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ରାଜନୀତିରୁ ଓହରିଯିବା ଏବଂ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ମିଶିବା ରାଜନୀତିକୁ ବେଶ ରୋଚକ କରିଛି। ଏଥିସହିତ ନିର୍ବାଚନ ପାଇଁ କଂଗ୍ରେସର ଟିକେଟ୍ କସରତ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପଟେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି ଓ ବିଜେପି ଲଗାଇଦେଲେଣି ସେମାନଙ୍କର ସମସ୍ତ କଳ ବଳ ଓ କୌଶଳ। ବିଜେଡିର ଘରେ ଘରେ ଶଙ୍ଖ ପରେ ବିଜେପି ଆରମ୍ଭ କରିବାକୁ ଯାଉଛି ବିଜୟ ସଂକଳ୍ପ ଅଭିଯାନ। ଏସବୁ ତମାମ ରାଜନୈତିକ ହାଲଚାଲକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ନିର୍ବାଚନ ତାତି। ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ପ୍ରସଙ୍ଗ ନିର୍ବାଚନ ତାତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେବ, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀମତୀ ସୋନାଲି ସାହୁ ଅଛନ୍ତି କଂଗ୍ରେସର ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଅଛନ୍ତି ବିଜେପିର ପ୍ରବକ୍ତା ଏବଂ ସନ୍ଦୀପ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆପଣଙ୍କ ପାଖକୁ। ଯେଉଁ ଚିତ୍ର ଏବେ ସାମ୍ନାକୁ ଆସିଛି ଏବଂ ଯେଉଁ ଘଟଣାକ୍ରମକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ରୋଚକ ସ୍ଥିତିରେ ପହଞ୍ଚିଛି, ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ସେ ନିର୍ବାଚନରୁ ଓହରି ଯାଇଛନ୍ତି, ଆଉ ଏପଟେ ବୈଜୟନ୍ତ ପଣ୍ଡାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗିଥିଲା ତାହା ଶେଷରେ ସମାପ୍ତ ଘଟିଛି ଏବଂ ସେ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ଏଇ ଯେଉଁ ଦୁଇଟା ସ୍ଥିତି ଚିତ୍ର ସାମ୍ନାକୁ ଆସିଛି, ବିଜେଡି ଆଉ ବିଜେପି ପାଇଁ ନିଶ୍ଚିତ ଗୋଟେ ନୂଆ ସମୀକରଣ ସୃଷ୍ଟି କରୁଛି। ଆପଣ ଏହାକୁ ଅନୁଭବ କରୁଛନ୍ତି କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ସାମଗ୍ରିକ ଭାବରେ ଯଦି ଆପଣ କହିବେ, ତଥାଗତ ନିର୍ବାଚନ ନ ଲଢ଼ିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାର ଗୋଟେ ଯେ ପ୍ରଭାବ ପଡ଼ିବ ବିଜେଡ଼ିର ଇଏ ଉପରେ, ସେ କଥା ମୁଁ ଭାବୁନାହିଁ। ଏବଂ ବୈଜୟନ୍ତ ବାବୁ ବିଜେପିକୁ ଆସିବାଟା ବହୁ ଦିନରୁ ସେଟା ଶୁଣାଯାଉଥିଲା। ସେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ସେତେବେଳଠୁ ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ସେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ସେ ପ୍ରଶଂସା କରୁଥିଲେ, ସେଇଥିରୁ ମନେ ହେଉଥିଲା ଯେ ସେ ହୁଏତ ବିଜେପି ମୁହାଁ ହେଉଛନ୍ତି, ଯେଉଁଟା ସତ୍ୟ ବୋଲି ପ୍ରମାଣିତ ହେଲା ପହରଦିନ। କିନ୍ତୁ ତଥାଗତ ବାବୁଙ୍କର ଯେଉଁ ନିଷ୍ପତ୍ତି ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଥିଲା। କେହି ସେମିତି କିଛି ଅନୁମାନ କରୁନଥିଲେ ବା ସେଭଳି କୌଣସି ଚର୍ଚ୍ଚା ହିଁ ନଥିଲା। ତେଣୁକରି ଅନେକଙ୍କୁ ନିଶ୍ଚିତ ଭାବରେ ସେଟା ଆଶ୍ଚର୍ଯ୍ୟ କରିଛି ଯେ ହଠାତ୍ କାହିଁ ଏଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ଶୁଣିବାକୁ ମିଳୁଛି ଯେ କିଏ କହୁଛି ଯେ ତାଙ୍କୁ ସେ ବୋଧେ ଆଗତୁରା ଜାଣିଦେଲେ ଯେ ତାଙ୍କୁ ଟିକଟ ମିଳିବ ନାହିଁ, ବା ହୁଏତ ନିର୍ବାଚନ ଟିକଟ ମିଳିଲେ ମଧ୍ୟ ନିର୍ବାଚନ ଜିତିବା ନେଇକରି ତାଙ୍କର ସନ୍ଦେହ ରହିଛି ଯେ ସେ ଜିତିପାରିବେ କି ନାହିଁ। କିଏ କହିଲା ଯେ ତାଙ୍କ ସ୍ତ୍ରୀକୁ ସେ ଛିଡ଼ା କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଓହରି ଯାଇଛନ୍ତି ନିଜେ। କିନ୍ତୁ ମୋତେ ଲାଗୁନି ଏଇସବୁ ଜିନିଷ ଠିକ୍ ବୋଲି। କାହିଁକି ନା ଯଦି ସେଭଳି କିଛି ନିର୍ବାଚନ ହାରିଯିବାର ଆଶଙ୍କାରୁ ହେଉ ବା ଟିକଟ ନ ମିଳିବାର ଆଶଙ୍କାରୁ ଏଭଳି ନିଷ୍ପତ୍ତି କିଛି ନେଇଥାନ୍ତେ, ତାହେଲେ ସେ କେବଳ କହିଥାନ୍ତେ ଯେ ମୁଁ ଏ ନିର୍ବାଚନ ଲଢ଼ିବି ନାହିଁ। ସେ ତ ସମ୍ପୂର୍ଣ୍ଣ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନିଜକୁ ସାମ୍ବାଦିକତା କ୍ଷେତ୍ରରେ ନିୟୋଜିତ କରିବେ ଏବଂ ଅଧିକ ସମୟ ଦେବେ ବୋଲି ସେ କହୁଛନ୍ତି। ତେଣୁକରି ମୋ ବିଚାରରେ ତାଙ୍କୁ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। କାଲି ଯେତେବେଳେ ବିଭିନ୍ନ ଏଇଭଳି ପ୍ରସଙ୍ଗ ଉଠିଲା, ସେତେବେଳେ ସେ ସ୍ପଷ୍ଟ କଲେ ଯେ ତାଙ୍କ ସ୍ତ୍ରୀ ନିର୍ବାଚନ ଲଢ଼ିବେ ବୋଲି ଯେଉଁ କୁହାହେଉଛି ସେ ଲଢ଼ିବାର ନାହିଁ। ସେ ନିଜେ ସ୍ପଷ୍ଟ କଲେ ଯେ ମୁଁ ଅନ୍ୟ କୌଣସି ଦଳକୁ ମଧ୍ୟ ଯିବାର ନାହିଁ। ତେଣୁକରି ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ହୁଏତ ତାଙ୍କର ଯାହା କହୁଛନ୍ତି ସେଇଟା ହିଁ ସତ ହେଇଥାଇପାରେ, କିନ୍ତୁ ଆମର ରାଜନୈତିକ ନେତାମାନଙ୍କ ଉପରେ ବିଶ୍ୱାସ ଏବଂ ଭରସା ଏତେ କମ୍ ଯେ କୌଣସି ଲୋକ ସତ କହିଲେ ବି ତାକୁ ସେ ସତଟାକୁ ଆମେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହଁ। ଆମକୁ ସବୁବେଳେ ଲାଗେ ଯେ ତା ପଛରେ ଗୋଟେ ଅନ୍ୟ କିଛି ଅର୍ଥ ଅଛି, ସିଏ ଯାହାକୁ ଗୋଟେ ଭିନ୍ନ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ସୋନାଲି ସାହୁ ମୋ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀମତୀ ସାହୁ, ଯେଉଁ ଦେଖିବା ଯେଉଁ ଦୁଇ ନେତାଙ୍କ ନାମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, ଯାହା କହୁଥିଲେ ଶ୍ରୀଯୁକ୍ତ ସାହୁ କହୁଥିଲେ କି ଗୋଟେ ଅପ୍ରତ୍ୟାଶିତ ବା କେହି ଆଶା କରିନଥିଲେ ଏଭଳି ଘଟଣା ସାମ୍ନାକୁ ଆସିବ କି ତଥାଗତ ଶତପଥୀ ଆଉ ନିର୍ବାଚନ ଓହରିଯିବେ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ସ୍ଥିତିକୁ ନେଇ ସମସ୍ତେ ନିଶ୍ଚିନ୍ତ ଥିଲେ ଏବଂ ସେ ବିଜେପିରେ ଯୋଗ ଦେବା ନେଇ ମଧ୍ୟ ଚିତ୍ର ଆଗରୁ ସ୍ପଷ୍ଟ ହୋଇସାରିଥିଲା। ତେବେ ବର୍ତ୍ତମାନ ସ୍ଥିତିରେ ଏଇ ଯେଉଁ ଦୁଇ ନେତା ତଥାଗତ ଶତପଥୀ ଏବଂ ବୈଜୟନ୍ତ ପଣ୍ଡାଙ୍କ ଚିତ୍ର ଯେଉଁ ସାମ୍ନାକୁ ଆସିଛି, ଯେହେତୁ ଆପଣ କଂଗ୍ରେସର, ତେଣୁ ଆପଣ ଅନୁମାନ କରୁଛନ୍ତି କି ବିଜେଡି ଆଉ ବିଜେପିର ସମୀକରଣରେ କିଛି ପ୍ରଭାବ ପଡ଼ିବା, କିଛି ନୂଆ ସମୀକରଣ ସୃଷ୍ଟି ହେବ ଏଇ ଦୁଇ ନେତାଙ୍କର ଏଇ କାର୍ଯ୍ୟଧାରାକୁ ନେଇକି?
ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଦଳ ଛାଡ଼ିବା ପରେ କୋଉଠି ନା କୋଉଠି ଲାଗୁଥିଲା ଯେ ସେ ବିଜେପିରେ ଯୋଗଦାନ କରିବେ। ଅନେକ ସମୟରେ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ପଦକ୍ଷେପ ଉପରେ ଟ୍ୱିଟ୍ କରିବା ଏବଂ ତାଙ୍କୁ ପ୍ରଶଂସା କଲା ଭଳିଆ ଆପଣ ଦେଖିଥିବେ ଯେ ଆର୍ଟିକଲ ଗୁଡ଼ାକ ଲେଖିବା ଏବଂ ବିଗତ ଦିନରେ ଜାଗି ଏବଂ ବୈଜୟନ୍ତ ମିଳିତ ଭାବରେ ନରେନ୍ଦ୍ର ମୋଦିଙ୍କୁ ଯାଇକି ଦିଲ୍ଲୀରେ ତାଙ୍କ ବାସଭବନରେ ଭେଟିବା, ଏସବୁ ଘଟଣାକ୍ରମରୁ କୋଉଠି ନା କୋଉଠି ଲାଗୁଥିଲା ଯେ ବୈଜୟନ୍ତ କୋଉଠି ନା କୋଉଠି ବିଜେପି ମୁହାଁ ହେଉଛନ୍ତି। ଆଉ ଗୋଟେ କଥା ଆପଣ ଦେଖିଥିବେ, ଯେତେବେଳେ ତାଙ୍କୁ ମାନେ ସେ ଯେତେବେଳେ ବିଜେଡିରୁ ବାହାରି ଗଲେ, ହଠାତ୍ ସେ ମାନେ ଗ୍ରୀନ୍ କଲରର ପଞ୍ଜାବୀ ପିନ୍ଧିଥିଲେ, ତାଙ୍କ ପଞ୍ଜାବୀ ମଧ୍ୟ ଚେଞ୍ଜ କରିଦେଇଥିଲେ, କଲର ମଧ୍ୟ ପଞ୍ଜାବୀର କଲର ମଧ୍ୟ ଚେଞ୍ଜ କରିଦେଇଥିଲେ। ଆଉ ଗୋଟେ ପଟେ ଆପଣ ଦେଖିବେ ଯେ ବୈଜୟନ୍ତ ପଣ୍ଡା ମଝିରେ ମଝିରେ କଣ୍ଟ୍ରାଡିକ୍ଟ କରୁଥିଲେ। ଯେତେବେଳେ ଆସିକି ଅମିତ ଶାହ, ମୋଦି ଆସିକି ଏଠି ଟାର୍ଗେଟ କରୁଥିଲେ ବିଜେଡିକୁ, ନବୀନ ପଟ୍ଟନାୟକକୁ, କୋଉଠି ପୋଡା ଟ୍ରାନ୍ସଫର୍ମର କହୁଥିଲେ ତ କୋଉଠି ଉଖାଡ଼କେ ଫେକ୍ ଦୋ କହୁଥିଲେ, ସେ ପ୍ରସଙ୍ଗରେ ସେ ଗୋଟେ ବାଇଟ୍ ଦେଇଥିଲେ ଯେ ଏଠି ବିଜେପି ବିଜେଡି ମାନେ ଖେଳଣା ବନ୍ଧୁକରେ ମରାମରି ହେଉଛନ୍ତି ବୋଲି। ତେଣୁକରି ଏ ସବୁ ଘଟଣାର କୋଉଠି ନା କୋଉଠି ପରିସମାପ୍ତି ହେଇଛି, ସେ ଆସିକି ବିଜେପିରେ ଯୋଗଦାନ କରିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାର ରାଜନୈତିକ ସ୍ଥିତି ଯାହା ଯଦି ଆମେ ଆଲୋଚନା କରିବା, ମୋତେ ଲାଗୁଛି ଯେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ନିର୍ବାଚନ ଲୋକସଭାରେ ଯଦି ସେ କଣ୍ଟେଷ୍ଟ କରନ୍ତି, ତାଙ୍କ ପାଇଁ ଜିତିବାଟା ବୋଧହୁଏ ଟିକେ କଷ୍ଟକର ହେଇପାରେ। ଯଦି ମାନେ ଏଠି ମାନେ ବିଜୟ ମହାପାତ୍ର ଯୋଗଦାନ କରୁଛନ୍ତି ବିଜେଡିରେ, ତେବେ ଆହୁରି ତାଙ୍କ ପାଇଁ କଷ୍ଟକର ହେଇପାରିବ। ଇଏ ଗୋଟେ କଥା। ଦ୍ୱିତୀୟ ଦିଗଟି ହେଉଛି ଯେ ଆପଣ କହିଲେ ଯେ ଦଳ ଛାଡ଼ିଛନ୍ତି ବା ନିର୍ବାଚନ ଲଢ଼ିବେନି ଆପଣଙ୍କର ତଥାଗତ ଶତପଥୀ, ସେ ଗୋଟିଏ କଥା କହିଛନ୍ତି। ଏଠି ମୁଁ କୌଣସି ଦଳ ସବୁର ନିର୍ବିଶେଷରେ ଗୋଟେ କଥା କହିବି। ସେ ଗୋଟିଏ ଉକ୍ତି କହିଥିଲେ ଯେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଆପଣ ରାଜନୀତିରେ ରହିବେ, ନିର୍ଦ୍ଦିଷ୍ଟ ବୟସ ପରେ ରାଜନୀତିରେ ରହିବା ଅନୁଚିତ। ଏ କଥାକୁ ମୁଁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରିବି। ଆଉ ଗୋଟିଏ କଥା ଦେଖିବେ ଯେ ଗୋଟିଏ ପଟେ ବିଜୁ ଜନତା ଦଳର ତାଙ୍କର ନେତା ହୁଅନ୍ତୁ, ତାଙ୍କର ବିଧାୟକ, ସାଂସଦ, ତାଙ୍କର ପ୍ରବକ୍ତା ସମସ୍ତେ କହୁଛନ୍ତି ଯେ ତାଙ୍କ ଦଳରୁ ଯେଉଁମାନେ ପଳେଇଲେ ତାଙ୍କ ଦଳର କିଛି କ୍ଷତି ହେବନି। ଆଚ୍ଛା, ଯଦି ତାଙ୍କ ଦଳର କ୍ଷତି ହେବ ନାହିଁ, ବିଗତ ଦିନରେ ଝାରସୁଗୁଡ଼ାର କଂଗ୍ରେସ ବିଧାୟକ ନବ ଦାସକୁ ନେଲେ, ତାହେଲେ ସେଇଟା ତାଙ୍କ ପାଇଁ କେମିତି ଫଳପ୍ରଦ ହେବ, କଂଗ୍ରେସର କେମିତି କ୍ଷତି ହେବ? ତେଣୁକରି ଦଳରୁ ଯିଏ ବି ଯାଉଛି କିଛି ପରିମାଣରେ ନିଶ୍ଚିତ ରୂପେ କ୍ଷତି ହେବ ଏବଂ ଯେଉଁ ଦଳକୁ ଯାଉଛି ତା ପାଇଁ ବେନିଫିଟ୍ ହେବ ବୋଲି ସେ ଯାଉଛି। ତେଣୁକରି ଯିଏ ବି ହଉ, ତଥାଗତ ଶତପଥୀ ହୁଅନ୍ତୁ କି କଂଗ୍ରେସର ମାନେ ନବ ଦାସ ହୁଅନ୍ତୁ, ଗଲେ କିଛି ନା କିଛି ମାନେ କ୍ଷତି ହେବାର ସମ୍ଭାବନା ଅଛି। କିନ୍ତୁ ଦଳ ସେ କ୍ଷତିଟାକୁ କୋଉଭଳି ଭାବରେ ଭରଣା କରିବ ଏବଂ ତା ପାଇଁ କ'ଣ ପଦକ୍ଷେପ ନେବ ସେଟା ଦଳ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ।
ତଥାଗତ ଶତପଥୀଙ୍କର ନିର୍ବାଚନ ନ ଲଢ଼ିବା ଡେଫିନେଟଲି ଢେଙ୍କାନାଳ ଟୋଟାଲ, ଅନୁଗୁଳ, ଢେଙ୍କାନାଳ ସେଇ ଟୋଟାଲଟା ଉପରେ କିଛି ନା କିଛି ପ୍ରଭାବ ପଡ଼ିବ ଏବଂ ଯୋଉଥିପାଇଁ ବିଜୁ ଜନତା ଦଳ ଉପରେ ଏଇଟା ଗୋଟେ ବଡ଼ ନେଗେଟିଭ ଇମ୍ପାକ୍ଟ ପଡ଼ିବ ବୋଲି ମୁଁ ଭାବୁଛି।
ଓକେ, ନିଶ୍ଚିତ ନିର୍ବାଚନ ସମୟ ଆସିଲେ ଏଭଳି ଚିତ୍ର ସାମ୍ନାକୁ ଆସେ, କୋଉଠି ନା କୋଉଠି ଦଳବଦଳ ହୁଏ କି ନିର୍ବାଚନ ଓହରି ଯାଆନ୍ତି, କିଛି ନୂଆ କଥା ନୁହେଁ। କିନ୍ତୁ ଦୁଇ ବରିଷ୍ଠ ନେତାଙ୍କର ଏଭଳି ଚିତ୍ର ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଗୋଟେ ରୋଚକ ମୋଡ଼କୁ ଆଣୁଛି ରାଜ୍ୟ ରାଜନୀତିକୁ। ସିଧାସଳଖ ଯିବାକୁ ଚାହିଁ ସୁଲତା ଦେବ ଆପଣଙ୍କ ପାଖକୁ, ଯେଉଁ କଥା କହୁଥିଲେ ସୋନାଲି ସାହୁ, ଯେଉଁ କଥା କହୁଥିଲେ, ଯଦି ଦେଖିବା ବୈଜୟନ୍ତ ପଣ୍ଡାଙ୍କ କଥା ଦେଖିବା, ଆଜି ମଧ୍ୟ ମହାକାଳପଡ଼ାରେ ଯିଏ ଅଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି କି ବୈଜୟନ୍ତ ଯେଉଁ ମତ ରଖିଥିଲେ ଗଣମାଧ୍ୟମରେ କି ମୁଁ 20ରୁ 22 ବର୍ଷ ହେଲା ଦଳକୁ ଯିବାକୁ ଚାହୁଁଥିଲା, ସେ ଦଳ କଥା ଭାବୁଥିଲି, ଏ ସ୍ଥିତି ଆସିଲା ପରେ ଏବଂ କେନ୍ଦ୍ରାପଡ଼ାବାସୀ ଜାଣିସାରିଛନ୍ତି ତାଙ୍କର କ'ଣ ମତିଗତି ଥିଲା, ତେଣୁ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି କି ବିଜେଡିର ସବୁ ନେତାମାନେ ତ ବୈଜୟନ୍ତଙ୍କ ଏଇ ଦଳ ବଦଳ ବା ଯେଉଁ ଦଳ ଯୋଗଦାନ ବିଜେପିରେ ତା ପ୍ରଭାବ ପଡ଼ିବ ନାହିଁ କହିଥିଲେ। ଆଜି ମଧ୍ୟ ମହାକାଳପଡ଼ାର ଯିଏ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି। ତେବେ ଅନ୍ୟପଟେ ତଥାଗତଙ୍କ କଥା ଆସୁଛି, ଯେହେତୁ ଜଣେ ବରିଷ୍ଠ ନେତା ଜଣେ ଦଳର ଏବଂ ସାଂସଦ ଥିଲେ ଢେଙ୍କାନାଳର, ଯାହା ଶ୍ରୀମତୀ ସାହୁ କହୁଛନ୍ତି, ସୋନାଲି ସାହୁ ଯାହା କହୁଛନ୍ତି କି ନିଶ୍ଚିତ ଭାବରେ ଏଇଟା ଦଳ ପାଇଁ ଗୋଟେ ପ୍ରଭାବ ପକାଇବାର ଅନେକ ସମ୍ଭାବନା ରହୁଛି।
ଦେଖନ୍ତୁ ସୁଧାଂଶୁ ବାବୁ, ପ୍ରଥମେ ଆମେ ବୈଜୟନ୍ତ ବାବୁଙ୍କ କଥା ପଚାରୁଥିଲେ, ମୁଁ ସେ କଥାକୁ ଯିବି। ଆପଣ ନିଜେ କହିଲେ ଯେ ସେ କହିଲେ ମୁଁ 22 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟିକି ଫଲୋ କରୁଥିଲେ, ତାଙ୍କର ଯେଉଁଟା ଇଚ୍ଛା ଥିଲା କେଉଁଠି ମାନେ ପରୋକ୍ଷରେ କେଉଁଠି ଇଚ୍ଛା ଥିଲା, କେଉଁଠି ମନ ବଳେଇଥିଲେ ସେ ଯିବା ପାଇଁ। ସେ ଗୋଟେ ଯାତ୍ରା ଆମେ ଦେଖିଛୁ, ଜାଣିଥିଲୁ, ସେ ଯେଉଁ ବହିର ନାଁ କ'ଣ ସେଟା ମନ କଲିକତି ଦେହ ଓଡ଼ିଶୀ, ସେମିତିଆ କଥା। ତାଙ୍କ ମନ ବିଜେପିରେ ଥିଲା, ତାଙ୍କ ଦେହ ବିଜେଡ଼ିରେ ଥିଲା। ଆଠାରୁ ଆଉ ଛଳନା କିଛି ହେଇନପାରେ ଦଳ ପାଇଁ, ଆଠାରୁ ଆଉ ଛଳନା କିଛି ହେଇପାରେ। ଏଇଭଳି ଛଳନାପୂର୍ଣ୍ଣ ଲୋକ କୌଣସି ବି ଦଳକୁ ଯାଆନ୍ତୁ, ସେ ଛଳନା ହିଁ କରିବେ। ସିଏ ଯିଏ ବାପର ହେଲାନି, ସେ ଦାଦିର ବି ହେବନି, ସେ କାହାର ବି ହେବନି। ଯେଉଁ ଦଳ ତାଙ୍କୁ ଆଜି ପ୍ରତିଷ୍ଠା ଦେଇଥିଲା, ଯେଉଁ ଦଳକୁ ନେଇକି ତାଙ୍କୁ ନୁହେଁ ତାଙ୍କ ପରିବାରକୁ ଯଦି କହିବେ ଆଜି ପ୍ରତିଷ୍ଠା ଦେଇଛି, ତାଙ୍କ ପରିବାରକୁ ଆଜି ଓଡ଼ିଶାରେ ଯଦି କିଏ ଚିହ୍ନିଛନ୍ତି ତାହେଲେ ବିଜୁବାବୁଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ। ମାଆଙ୍କୁ ମଧ୍ୟ ପଠେଇଥିଲୁ ରାଜ୍ୟସଭା ବିଜୁବାବୁଙ୍କ ସମୟରେ, ଚାରି ଚାରି ଥର ଲୋକସଭା ଏବଂ ରାଜ୍ୟସଭା ମଧ୍ୟ ଗଲେ। ଯଦି ତାପରେ ମଧ୍ୟ ଯଦି ଗୋଟେ ଦଳରେ କହିକିନା ସେ କହିପାରିଲେ ଯେ ମୋର ଇଚ୍ଛା, ମୋର ମନ ଭିତରେ ଥିଲା ଭାରତୀୟ ଜନତା ପାର୍ଟିକି ଯିବାର, ତାଠାରୁ ଆମର କିଛି ମାନେ ତା ଦେହରେ କିଛି କହିବାର ନାହିଁ ତାଙ୍କୁ। ମାନେ ଏଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ସିଏ କେତେ ନମ୍ବରର ସ୍ୱାର୍ଥପର। କାହିଁକି ନା ଆପଣ ଦେଖନ୍ତୁ,
ନାଇଁ, ତାର ଆପଣ ଅନୁଭବ କରୁଛନ୍ତି ବିଜେପି ସେଭଳି କିଛି ପାଇପାରିବନି, ସେଭଳି ନେତାଙ୍କୁ ପାଇପାରିଲାନି ଯାହାକୁ ଆପଣ ଛଳନା ବୋଲି କହୁଛନ୍ତି?
ବିଜେପି ଶୁଣନ୍ତୁ, ମୁଁ ଆଜ୍ଞା ବିଜେପି କି ତା ଦେହରେ କୌଣସି କଥା କହିବାକୁ ଚାହୁଁନି। ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି ଯେ ବୈଜୟନ୍ତ ବାବୁ ବିଜେପି କି କାହିଁକି ଗଲେ? ଆପଣଙ୍କର ଯୋଉ ବାହାମାସ କେସ୍ ଦେଖିଥିବେ, ଯେତେବେଳେ ଗୋଟେ ପ୍ରେସର କ୍ରିଏଟ୍ ହେଉଛି ସେଠି ଯୋଉଠି ମନି ଲେଣ୍ଡରିଂର ଇଏ ଆସୁଛି, ଯୋଉଠି କୋଉଠି ପଇସା ବାହାରେ ରଖିଥିଲେ ସେଠି ଆଣିବାର କଥା ଆସୁଛି, ଯୋଉଠି କଳାଧନର ପ୍ରଶ୍ନ ଆସୁଛି, ସେତେବେଳେ ସେ କୋଉଠିକି ଯିବେ? ଆଉ ତ ତାଙ୍କର ତ ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କିଛି ନାହିଁ। କାହିଁକି ନା ସେ ଦେଖିଛନ୍ତି ବିଗତ ଦିନରେ ମୁକୁଳ ରାୟଙ୍କୁ ଦେଖିଛନ୍ତି, ବିଗତ ଦିନରେ ଜୟରାମ ପାଙ୍ଗିକି ଦେଖିଛନ୍ତି, ଯେ ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଏଇଭଳି ଦଳ, ଯେତେ କ୍ରାଇମ୍ କରନ୍ତୁ, ଯେତେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥାଉ, ଯେତେ ପ୍ରକାର ଅପରାଧ କରିଥାନ୍ତୁ, ସେ ଦଳଟାକୁ ଗଲେ ସବୁ ଧୁଆ ମଜା ହେଇକି ପୁଣି ଚିହ୍ନ ଚିକଣ ହେଇକି ରହିଯିବ, ପୁରା ଧୁଆ ହେଇଯିବେ। ସେ ଜିନିଷଟା ସେ ଜାଣିଛନ୍ତି ବୋଲିକି ସେ ବିଗତ ଦିନରେ ସେ ଅନୁଭବ କରିଛନ୍ତି କୋଉଠି ନା କୋଉଠି। ସେ ନିଜେ କହିଲେ ମୁଁ ଦେଖୁଛି ଆଉ ଅନୁଭବ କରୁଛି, ମୁଁ ଷ୍ଟଡି କରୁଥିଲି ଭାରତୀୟ ଜନତା ପାର୍ଟିକି ଯିବା ପାଇଁ। ତେଣୁ ସେ ଉଚିତ ସମୟରେ ତାଙ୍କ ସୁବିଧା ପାଇଁ ଉଚିତ କାମ କଲେ। ଆଉ ସିଏ କେତେ ଆମ ଦଳ ପାଇଁ କ'ଣ ହବ ନ ହବ ଆମେ ଓଡ଼ିଶାବାସୀ ଆମେ ଜାଣିଛୁ ସିଏ କ'ଣ କରିଛନ୍ତି, କ'ଣ କରିପାରିବେ। କାହା ବା କହିଲେ ଯିଏ ବାପର ହେଲେନି ସେ କାହାର ହବନି, ତାଙ୍କର ଦଳକୁ ସେ ଯାଇଛନ୍ତି, ଆମର ତା ଦେହରେ କୌଣସି ଇଏ ନାହିଁ। କିନ୍ତୁ ସେ ତାଙ୍କର ସ୍ୱାର୍ଥ ଆଜି କୋଉଠି ପଦାରେ ପଡ଼ିଛି, ଗୃହ ଶତ୍ରୁ ବିଭୀଷଣ ଭଳି ସେ କାମ କରିଛନ୍ତି। ଏଇଟା ଆମେ କହିବୁନୁ ଆଜ୍ଞା। ଏଇ ଏତେ କଥା ଯଦି ତାଙ୍କ ମନରେ ଥିଲା, ଏତେ ଚିନ୍ତା ସେ କରୁଥିଲେ ଯେ ସିଏ କେମିତି ଯିବେ ଭାରତୀୟ ଜନତା ପାର୍ଟିକି, ସେ ବିଷୟରେ ଚିନ୍ତା କରୁଥିଲେ, ଆଉ ଏ ଛଳନାପୂର୍ଣ୍ଣ କଥା କାହିଁ କହୁଥିଲେ? ଏ ଛଳନା କାହିଁକି କରୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଏଇଠିକି ଆସିଲେନି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ସେଇ କଥା ଶୁଣିଲେନି, ଏଇ କଥା ଶୁଣିଲେନି? ଏଗୁଡ଼ା ହେଉଛି ଛଳନାପୂର୍ଣ୍ଣ କଥା। ଛଳନା କରିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କୁ ଭଲ ଲାଗିଲା ଆପଣ ପଳେଇଲେ ତ କିଛି ନାହିଁ। ଲୋକ, ଓଡ଼ିଶା ଲୋକ, ଓଡ଼ିଶାବାସୀ, ଆଉ ବିଶେଷ କରି ମୁଁ କହିବି କେନ୍ଦ୍ରାପଡ଼ା ଲୋକ। ମୁଁ କେନ୍ଦ୍ରାପଡ଼ା ମୋ ଘର, ମୁଁ ହୁଏତ ଯାଜପୁରର ବୋହୂ ହୋଇଥାଇପାରେ, ମୁଁ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରର ମୋ ଝିଅ। ମୁଁ ଦେଖିଛି କେନ୍ଦ୍ରାପଡ଼ାର ଲୋକ କାହାକୁ ପସନ୍ଦ କରନ୍ତି, କାହା ସାଙ୍ଗରେ ଅଛନ୍ତି, ସେ କାହାକୁ ଭୋଟ ଦେବେ। ସେ ତ ବିଗତ ମାନେ ଆସୁଛି, ଆମେ ବିଗତରେ ଦେଖିଛେ, ଆମେ ବିଗତରେ ଦେଖିଛେ।
ନାଇଁ, ତାର ତ ଆପଣଙ୍କ କଥା ସ୍ପଷ୍ଟ କହୁଛନ୍ତି, କିନ୍ତୁ ବୈଜୟନ୍ତକୁ ନେଇକି ଦଳ ସେତିକି ଚିନ୍ତିତ।
ଆଗୁ ଦଳ ଯଦି ଶୁଣନ୍ତୁ ଆଜ୍ଞା, ଦଳ ଯଦି ଚିନ୍ତିତ ଥାନ୍ତା ବୈଜୟନ୍ତ ବାବୁଙ୍କୁ ନେଇକି, ଦଳ ତାଙ୍କୁ ବାହାର କରିଥିଲା ନା ସେ ନିଜେ ନିଜେ ପଳେଇଥିଲେ?
ହଁ, କିନ୍ତୁ ତଥାଗତକୁ ନେଇକି ଦଳ ନିଶ୍ଚିତ ଭାବରେ କିଛି।
ଦଳ ବା ବାହାର କରିଦେଇଥିଲା। ତାଙ୍କର ଏଇସବୁ ଆକ୍ଟିଭିଟିସ୍, ଏଇସବୁ କାର୍ଯ୍ୟକଳାପ କୋଉଠି ନା କୋଉଠି ଆଗରୁ ଶୋ ହଉଥିଲା। ସିଏ ନିଜେ ଜାଣିପାରନ୍ତିନି ସେ କ'ଣ କରୁଛନ୍ତି। ବିଲେଇ ଯେତେବେଳେ କ୍ଷୀର ପିଏ ମୁହଁ ବୁଡ଼େଇକି ହାଣ୍ଡି ଭିତରେ, ବିଲେଇ ଭାବେ ମୁଁ ମାନେ ସିଏ ଆଖି ବୁଜି ଦେଇକି ପିଏ ନା, ସେ ଭାବେ ଯେ ମୁଁ ଆଖି ବୁଜି ଦେଇଛି ମାନେ ଦୁନିଆଟା ମୋତେ କେହି ଦେଖୁନାହାନ୍ତି, ଦୁନିଆଟା ସାରା ତାକୁ ଲକ୍ଷ୍ୟ କରୁଛନ୍ତି, ଆଉ ଠିକ୍ ପାର ଯେତେବେଳେ ଦେବେ ସେତେବେଳେ ସେ ଜାଣିପାରିବେ। ହଁ, ତଥାଗତ ବାବୁଙ୍କ କଥା ଯେତେବେଳେ କହିବେ, ମୁଁ କହିବି ନିଶ୍ଚିତ ଭାବରେ ସେ ଆମ ଦଳର ସାଂସଦ। ସେ ସେଇଭଳି ପ୍ରକାର କୌଣସି ପ୍ରକାର ସେ ଦଳକୁ କ୍ଷତି ପହଞ୍ଚାଇଲା ଭଳିଆ କିଛି କରିନାହାନ୍ତି। ସେ ତାଙ୍କର ନିଜସ୍ୱ ମତ ତାଙ୍କର, ସେ ଚାହୁଁଛନ୍ତି ମୁଁ ରାଜନୀତିରୁ ଅବ୍ୟାହତି ନେବି। ସେ ତ କହିନାହାନ୍ତି ମୁଁ କେଉଁ ଦଳକୁ ଜଏନ୍ କରିବି, ସେ କେଉଁ ଦଳକୁ ଜଏନ୍ କରିବି କି ମୋର ବିଜୁ ଜନତା ଦଳ ସାଙ୍ଗରେ କେଉଁଠି ଅପ୍ରିୟତା ଆରମ୍ଭ ହେଲା ମୁଁ ରେଜିଗ୍ନେସନ୍ ଦେବି। ସେ କହୁଛନ୍ତି ମୁଁ ରାଜନୀତିରୁ ଇଏ କରିକି, ମୁଁ ଯେଉଁଟା ସନ୍ଦୀପ ଭାଇ କହୁଥିଲେ ମୁଁ ରାଜନୀତିରୁ ଯାଇକି ମୁଁ ମୋର ସାମ୍ବାଦିକତା କରିବି, ଏଥିରେ ଦଳରେ କ'ଣ ପ୍ରଭାବ ପଡ଼ିବ? କିଛି ଅସୁବିଧା ନାହିଁ। ସିଏ ତ ମାନେ ଯେତେବେଳେ ସିଏ, ଆମେ ତ କହିବୁ ନିଶ୍ଚିତ ଭାବରେ ସିଏ ଦଳରେ ଥିଲେ, ଦଳରେ ଅଛନ୍ତି। ଯେଉଁଦିନ ତାଙ୍କ ଜଣେ ମୁଁ ଯଦି ଚାହିଁବି ସ୍ୱେଚ୍ଛାକୃତ ଭାବରେ ଅବସର ନେବା ପାଇଁ ମୁଁ ନେବି। ସେ ତ କହିନାହାନ୍ତି ଯେ ନବୀନ ବାବୁ ମୋତେ କେଉଁଠି ଇଏ କରିଛନ୍ତି କିମ୍ବା ମୁଁ ଦଳ ଛାଡ଼ି ଦେଉଛି ଆଉ ଗୋଟେ ଦଳ ଜଏନ୍ କରୁଛି, କହିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯିଏ ଯଦି ଚାହିଁବ ରାଜନୀତିରୁ ଅବ୍ୟାହତ ନେବା, ଆପଣ ତ କାହାକୁ ଅଟକେଇ ପାରିବେନି। ଏଇଟା ଗୋଟେ ସାଧାରଣ କଥା।
ଓକେ, ବିରୋଜ ତ୍ରିପାଠୀ ପାଖକୁ ଯିବାକୁ ଚାହିଁବି, ବିଜେପି ପ୍ରବକ୍ତା ଶ୍ରୀ ତ୍ରିପାଠୀ, ଯେଉଁ କଥା କୁହାଯାଉଛି, ଯାହା କହୁଥିଲେ ସୁଲତା ଦେଓ କି ଏଭଳି ନେତାଙ୍କୁ, ବୈଜୟନ୍ତ ପଣ୍ଡାଙ୍କ ଉଦାହରଣ ଦେଇ ଯାହା କହୁଛନ୍ତି, ଏଭଳି ନେତାଙ୍କୁ ବିଜେପି ନେବା ନିଶ୍ଚିତ, କାରଣ ଆଗରୁ ଏଭଳି ଅନେକ ନେତାଙ୍କୁ ନେଇଛି ଦଳ ମଧ୍ୟ। ତେଣୁ ବୈଜୟନ୍ତ ପଣ୍ଡାକୁ ନେଇକି ଯେଉଁ ଚର୍ଚ୍ଚା ଥିଲା ତାହା ତ ନିଶ୍ଚିତ ଭାବରେ ସମାପ୍ତ ହୋଇଛି, ବିଜେପି ଯୋଗ ଦେଇଛନ୍ତି। ତେବେ ଦଳ କେତେ ଦୂର ଭାବୁଛି କି ନାହିଁ, ବୈଜୟନ୍ତ ଆସିଲା ପରେ ନିର୍ବାଚନ ସମୟ ଆସିଲେ ସମସ୍ତ ଦଳ ବଦଳ କରନ୍ତି ବା କିଏ ଦଳରେ ଯୋଗଦାନ କରନ୍ତି, କିଛି ନୂଆ କଥା ନୁହେଁ। କିନ୍ତୁ ବୈଜୟନ୍ତ ଆସିଲା ପରେ ବିଜେପି କେତେ ଦୂର ଅନୁଭବ କରୁଛି ନାହିଁ, ତାଙ୍କର ଯାହା ଥିଲା ସମୀକରଣ ଏବଂ ଯାହା ଯୋଜନା ଥିଲା ବା ଯାହା ଅଙ୍କ କଷିଥିଲା, ତାହା ନିଶ୍ଚିତ ଭାବରେ ଆଉ ଅଧିକ କିଛି ତାଙ୍କୁ ସୁବିଧା ମିଳିବ ବା ଫାଇଦା ମିଳିବ ଅନୁଭବ କରୁଛନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ଗାଁରୁ ଆସିଛି। ଗାଁରେ ଗୋଟେ କଥା ପ୍ରଚଳିତ ଥାଏ, ଯେତେବେଳେ ନୂଆ ପାଣି ପଡ଼େ, ଯେତେବେଳେ ବର୍ଷା ହୁଏ, ଆପଣ ଦେଖିଥିବେ ସେତେବେଳେ ପୋଖରୀ ହେଉ କିମ୍ବା ଗଡ଼ିଆରେ ମାଛମାନେ ବଉଳିବା ଆରମ୍ଭ କରନ୍ତି। ତ ଆଜି ସେଇ ପ୍ରକାର ଭାବରେ ଭୋଟର ଏବଂ ନେତୃତ୍ୱ ବଉଳିବା ଆରମ୍ଭ କରିଛନ୍ତି। ଇଲେକ୍ସନର ପାଣିପାଗ ଆସିଛି ଏବଂ ସେ ବଉଳିବାଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଜି ହେଇଛି। ମୁଁ ଏଥିପାଇଁ କହୁଛି ଯେ ଯେତେବେଳେ ଯେଉଁ ଆପଣ ମାନେ ତଥାଗତ ବାବୁଙ୍କ କଥା କହିବେ, ଆଜି ତଥାଗତ ବାବୁ କହିଲେ ମୁଁ ସାମ୍ବାଦିକତାକୁ ଫେରିବି। ତଥାଗତ ବାବୁ ସାମ୍ବାଦିକ ନଥିଲେ କି? ସେ ଯେତେବେଳେ ଠାରୁ ରାଜନୀତିକୁ ଆସିଲେ ତା ପୂର୍ବରୁ ସେ ସାମ୍ବାଦିକ, ପ୍ରଥମେ ସାମ୍ବାଦିକ, ତାପରେ MLA, ତାପରେ ପୁଣି MP ହେଇକରି ସେ ଆଜି ପର୍ଯ୍ୟନ୍ତ ପହଞ୍ଚିଥିଲେ। ତାଙ୍କରି ଷ୍ଟେଟମେଣ୍ଟ ପରେ କାଲି ଜଣେ ତାଙ୍କରି ଦଳର ଜଣେ ନେତା ଷ୍ଟେଟମେଣ୍ଟ ଦେଲେ ଯେ ଯେତେବେଳେ ଜାହାଜ ବୁଡ଼ିଯାଏ ସେତେବେଳେ ମୂଷାମାନେ ଡେଇଁକିରି ପଳାନ୍ତି। ମୋର କହିବା କଥା ହେଉଛି ସେମାନେ ବର୍ତ୍ତମାନ ସ୍ୱୀକାର କଲେଣି ଯେ ବର୍ତ୍ତମାନ ତାଙ୍କର ବିଜୁ ଜନତା ଦଳ ରୂପୀ ଯେଉଁ ଜାହାଜଟି ଅଛି ବା ଯେଉଁ ଡଙ୍ଗାଟି ଅଛି ସେଟା ବର୍ତ୍ତମାନ ବୁଡ଼ିବା ଆରମ୍ଭ ହେଇଛି। ଇଏ ହେଉଛି ତାର ଲକ୍ଷଣ। ଏବଂ ସେ କାରଣରୁ ତାଙ୍କର ଚାରି ଚାରି ଥରର ସାଂସଦ, ବିଧାୟକ ଏମାନେ ବର୍ତ୍ତମାନ ଦଳ ଛାଡ଼ିକିରି ରାଜନୀତି ଠାରୁ ଦୂରେଇକି ରହିବା, ହାରିବା ବାହାନା ହେଉ କିମ୍ବା ଦଳ ନିଜେ ହାରିବା ବାହାନା ହେଉ କି ଦଳ ହାରିବାର ଭୟରେ ଆଜି ସେମାନେ ଦୂରେଇକି ରହିବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ବୈଜୟନ୍ତ ବାବୁଙ୍କ କଥା। ବୈଜୟନ୍ତ ବାବୁ ଯଦି ଏତେ ଖରାପ ଲୋକ ଥିଲେ, ସେ କ'ଣ 22-23 ବର୍ଷ କାଳ ଜାଣିପାରିଲା ନାହିଁ ବିଜୁ ଜନତା ଦଳ ତାଙ୍କୁ ରାଜ୍ୟସଭାକୁ ପଠେଇଥିଲା, ତାଙ୍କୁ ଦୁଇଥର ଲୋକସଭାର ଟିକେଟ୍ ଦେଇକରି ସାଂସଦ କରେଇଲା। ତ ଏତେ କଥା ଜାଣି କେମିତି ପାରୁନାହାନ୍ତି? ଯେତେବେଳେ ତାଙ୍କ ପାଖରେ ଥିଲେ ସେତେବେଳେ ଏକଦମ ସୁନା, ଏବଂ ଅନ୍ୟ ଦଳକୁ ଯଦି ପଳେଇ ଆସିଲେ ସେ କାହିଁକି ଗ୍ରହଣ କରିପାରୁନାହାନ୍ତି? କଥା ହେଉଛି ଯେ ଦୀର୍ଘ ଦିନ ଧରିକିରି ତାଙ୍କୁ ନ ରଖିପାରିବାର ଇଏ ବି ଗୋଟେ କାରଣ ହେଇପାରେ ଯେ କ'ଣ ପାଇଁ ତାଙ୍କର ଦଳ ଯେବେଠାରୁ ଆରମ୍ଭ ହେଲା ସେଇ ସମୟରେ ଯେଉଁ କିଛି ବ୍ୟକ୍ତି ଥିଲେ ସେଇ ସମୟରୁ ତାଙ୍କର ମଧ୍ୟ ରାଜନୀତି ଆରମ୍ଭ କରିଛନ୍ତି। ତା ପୂର୍ବରୁ ତାଙ୍କର ମା ମଧ୍ୟ ଜନତା ପାର୍ଟିରୁ ରାଜନୀତି ଆରମ୍ଭ କରିଥିଲେ। ତ ସେ ପ୍ରକାର ଜଣେ ବ୍ୟକ୍ତିକୁ ସିଏ ନିଜ ଘରେ କ'ଣ ପାଇଁ ରଖିପାରିଲେ ନାହିଁ, ତାର ଉତ୍ତର ମଧ୍ୟ ଆଜି ଓଡ଼ିଶାବାସୀଙ୍କୁ ଦେବା ଦରକାର ଯେ କ'ଣ ଅସୁବିଧା ରହିଲା। ତେଣୁ କଥା ହେଉଛି ଆଜି ଯେଉଁ ପ୍ରକାର ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି, ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନ ହେବ ଏବଂ ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ପୁଣି ନରେନ୍ଦ୍ର ମୋଦିଙ୍କ ଉପରେ ପୁରା ଦେଶବାସୀ ଭରସା କରିବାକୁ ଯାଉଛନ୍ତି, ଏ ଯେଉଁ ଗୋଟେ ବାତାବରଣ ତିଆରି ହେଇଛି ଓଡ଼ିଶାରେ ଏବଂ ପୁରା ଦେଶରେ, ତ ସେ କାରଣରୁ ଏ ପ୍ରକାର ଅନେକ ରାଜନୈତିକ ପରିସ୍ଥିତି ଗଠନ ହେଉଛି। ଏବଂ ଆଗାମୀ ଦିନରେ ମଧ୍ୟ ଦେଖିବେ ବିଜୁ ଜନତା ଦଳ ହେଉ, କଂଗ୍ରେସ ପାର୍ଟି ହେଉ, ଅନେକ ନେତୃତ୍ୱ ଅଳ୍ପ କିଛି ଦିନ ଭିତରେ ପୁଣି ଭାରତୀୟ ଜନତା ପାର୍ଟିକୁ ଆସିକରି ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ଯାତ୍ରାରେ ମଧ୍ୟ ସେମାନେ ସହଭାଗୀ ହେବେ। ଆପଣ ଏକଥା ନିଶ୍ଚିତ ଭାବରେ ଆଉ 2, 4, 5 ଦିନ ଭିତରେ ଆହୁରି ମଧ୍ୟ ଅନୁଭବ କରିବେ।
ଓକେ, ଏଥିରେ ଅଧିକ ଯିବି ଜାଣିବାକୁ ଚାହିଁବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ନିର୍ବାଚନୀ ତାତି। ଆମେ ଆଲୋଚନା କରୁଥିଲେ, ସିଧାସଳଖ ଯିବାକୁ ଚାହିଁବି, କିଛି ଦିନ ପୂର୍ବେ ଯାହା ଚିତ୍ର ଗୋଟାଏ ପରେ ଗୋଟାଏ ସାମ୍ନାକୁ ଆସୁଛି, ରାଜନୈତିକ ବାତାବରଣ ପରିବର୍ତ୍ତନ ହେବାକୁ ଲାଗିଛି ଏବଂ ନିକଟରେ ମୁଖ୍ୟମନ୍ତ୍ରୀ ଘରେ ଘରେ ଶଙ୍ଖ ଏ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛନ୍ତି, ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି। ତେବେ ଆଜି ଯାହା ଚିତ୍ର ସାମ୍ନାକୁ ଆସୁଛି, ବିଜେପି ଦଳ ତରଫରୁ ବିଜୟ ସଂକଳ୍ପ ଅଭିଯାନ ମାର୍ଚ୍ଚ 10 ତାରିଖରୁ ମଧ୍ୟ ଆରମ୍ଭ ହେଉଛି, 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ 5000 ସଭା କରିବେ ଓଡ଼ିଶାର ପ୍ରତି ସମସ୍ତ ନିର୍ବାଚନ ମଣ୍ଡଳୀରେ। ତେବେ ଏଭଳି ଚିତ୍ର, ପ୍ରଥମେ ବିଜେଡିର ଘରେ ଘରେ ଶଙ୍ଖ, ଏପଟେ ବିଜେପିର ବିଜୟ ସଂକଳ୍ପ ଅଭିଯାନ। ସିଧାସଳଖ ଯିବାକୁ ଚାହିଁବି ସୁଲତା ଦେବ ଆପଣଙ୍କ ପାଖକୁ। ଯାହା କୁହାଯାଉଛି, ପ୍ରଥମେ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଦେଖି ଏବେ ବିଜେପି ତୁରନ୍ତ ଭାବରେ ବିଜୟ ସଂକଳ୍ପ ଅଭିଯାନ ବା ଆରମ୍ଭ କରିଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଆଜି ଜୋର ଧରୁଛି ସାରା ରାଜ୍ୟରେ ଏବଂ ରାଜ୍ୟ ରାଜନୀତିରେ।
ଶୁଣନ୍ତୁ ଆଜ୍ଞା, ଆମେ ତାଙ୍କ ଦଳ କ'ଣ କରୁଛି, ତାଙ୍କର କ'ଣ ଭାବିକି କରୁଛନ୍ତି, ସେମାନେ ସେ କଥା କହିବେ। ଆମେ ସେ ବିଷୟରେ କିଛି ଆଲୋଚନା କରିବାଟା ମୁଁ ଭାବୁଛି ମୋ ଦଳର ଠିକ୍ ହେବନି। ତାଙ୍କୁ ଯେଉଁଟା ସୁହାଇଲା, ସୁବିଧା ହେଲା, ସେଇଟା କଲେ। ସେ ଟିକେ ପୂର୍ବରୁ କହୁଥିଲେ ନା, ଲୋକ ମନ ବଦଳେଇଛନ୍ତି, ଲୋକ ବା ବିଜେପୁରରୁ ବିଜି ତୋଳା ଯାଏଁ ମନ ବଦଳେଇକି ଦେଖେଇଦେଲେ, ଆଉ କେତେ ମନ ବଦଳେଇବା ଦେଖିବେ, ସେ ବ୍ୟସ୍ତ ହୁଅନ୍ତୁନି, ଦେଖିବେ। ଆଉ ଗୋଟେ କଥା ବି କହୁଥିଲେ ଯେ ଓଡ଼ିଶାରେ ଘରେ ଘରେ ସମସ୍ତେ ଜାଣିଛନ୍ତି, ଯେତେବେଳେ ନୂଆ କରି ବର୍ଷା ହୁଏ, ପାଣି ପଡ଼େ, ପତ୍ର କଅଁଳି ଆଉ ପଲ୍ଲବିତ ହୁଏ, ତେଣୁ ସେଠିକି ସେ ପତ୍ର କଅଁଳିବା ପଲ୍ଲବିତ ହେବା, ସେ ବୋଧେ ଜାଣିନାହାନ୍ତି ଯେଉଁ ଗଛରେ ବେଶୀ ପତ୍ର କଅଁଳେ ଯେ ସେ ଗଛରେ ଆଉ ଫୁଲ ହୁଏନି କି ଫଳ ହୁଏନି, ସେଇଟା ମଧ୍ୟ ଜାଣିବା ଆବଶ୍ୟକତା ଅଛି। ମୁଁ କହୁନି, ତାଙ୍କ ଦଳର ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏଥର ଦେଖିଥିବେ ବାଇଟ୍ କହିଥିଲେ, ଭାତରେ ଲୁଣ ପକାଇବାର ଗୋଟେ ମାତ୍ରା ଥାଏ, ଲୁଣ ଅଧିକା ହେଲେ ଯାହା ଅବସ୍ଥା ହୁଏ ସେଇଟା ହେଇଥିବ। ତେଣୁ ତାଙ୍କ ଦଳକୁ ସମସ୍ତେ ଯାଆନ୍ତୁ, ଆମର କିଛି ଆପତ୍ତି ନାହିଁ। ସେ ଆମ ଦଳ କଥା ଆମେ କହିବୁ। ଆମେ ଯେଉଁ କଥା ଶଙ୍ଖ କଥା କହିଲେ, ଘରେ ଘରେ ଶଙ୍ଖ କଥା, ନିଶ୍ଚିତ ଭାବରେ ଆପଣ ଘରେ ଘରେ ଶଙ୍ଖର ଯେଉଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଥିରେ କି ଆମର ସ୍ଲୋଗାନ ମଧ୍ୟ ଅଛି ଯେ ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ତେଣୁ ସେ କଥା ଆମେ ଆଜି ଯାଉଛୁ, ଯେ ଯେଉଁ ପ୍ରୋଗ୍ରାମ ଆମେ କରିଛୁ ଆଜି ରିଜନାଲ ପାର୍ଟି ହିସାବରେ ସରକାରରେ ରହିକି ବହୁତ ଯୋଜନା ଆମେ କରିଛୁ। ଯୋଜନା କେତିକି କାହା ପାଖରେ ପହଞ୍ଚି ପାରିଛି, କେଉଁ ଯୋଜନା କାହାକୁ କେମିତି ଲାଗିଛି, ଆଉ କେଉଁ ଯୋଜନା ସେମାନେ ଚାହୁଁଛନ୍ତି ସେଇଟାକୁ ଆମେ କଣ୍ଟିନ୍ୟୁ କରିବୁ, କିମ୍ବା ଆମେ କେଉଁ ଯୋଜନାକୁ ବନ୍ଦ କରିକି ଆଉ କିଛି ନୂଆ ଯୋଜନା କରିବୁ କି ନାହିଁ, ତ ଆମେ ସେଇଟାକୁ କରିବାକୁ ସେଇଟାକୁ ହିଁ ଆମେ ଯାଇଛୁ। କିମ୍ବା ଆମର ଦେଖିବେ, ଆମେ ଏକଥା ମଧ୍ୟ ଆମ ଫର୍ମରେ ରଖିଛୁ, କେନ୍ଦ୍ରୀୟ ଅବହେଳା କଥା ଆମେ ଦେଖେଇଛୁ। କେନ୍ଦ୍ର ଅବହେଳା ଯେଉଁ କରିଛନ୍ତି, ସେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହଉ, 33ଟି ଯୋଜନାରେ ଆମର ମ୍ୟାଚିଂ ସେୟାର କାଟିବାଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଇଭିନ୍ କାଳିଆ ପରି ଯେଉଁ ଯୋଜନା ଲଗେଇଛନ୍ତି, PM ମାନେ କିଷାନ ସମୃଦ୍ଧି ଯୋଜନା, ଯେଉଁଥିରେ କି 6000 ଟଙ୍କା ଦେଉଛନ୍ତି, କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମଧ୍ୟ ଭୁଲି ଯାଇଛନ୍ତି। ସେ ମହାନଦୀର ଇସ୍ୟୁ ହଉ, ସେ ପୋଲାଭରମର ଇସ୍ୟୁ ହଉ, କିମ୍ବା ଆପଣ ଯେଉଁ ଯେକୌଣସି ପ୍ରକାର ରେଲୱେ କଥା ଦେଖନ୍ତୁ, ଆପଣ କେଉଁ ମାନେ ଖଣି ରୟାଲ୍ଟିଠୁ ଆରମ୍ଭ କରି ଆପଣଙ୍କୁ ଯେତେବେଳେ ଦେଖିବେ ସବୁ ଜିନିଷରେ ଯେଉଁଠି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ହେଇଛି, ଆମେ ନିଶ୍ଚିତ ଭାବରେ ଲୋକ କ'ଣ ଚାହୁଁଛନ୍ତି, କେଉଁ ମାନେ ଇଏକୁ ଟପିକକୁ ଆମେ କେନ୍ଦ୍ର ଅବହେଳାକୁ କେମିତି ଆମେ ଆଡ୍ରେସ୍ କରିବୁ ତାକୁ ମଧ୍ୟ ଦେଖେଇଛୁ। ତେଣୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିଛୁ ମାନେ ଯେଉଁ ଆମେ ଦେଖନ୍ତୁ, ମୁଁ ସବୁବେଳେ କହେ ଯେ ଆମେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମେ ସବୁ ବର୍ଷ ପଦଯାତ୍ରା କରିଥାଉ, ଗାଁ ଗାଁକୁ ଯାଇଥାଉ, ଆମେ ସେମିତି ବି ଲୋକଙ୍କ ପାଖରେ ପହଞ୍ଚୁଛୁ। ଯେହେତୁ ନିର୍ବାଚନ ବର୍ଷ, ଇସ୍ତାହାର ମଧ୍ୟ ଆଗକୁ ଆସିବ ନିଶ୍ଚିତ ଭାବରେ, ତ ଆମେ ପ୍ଲାନ୍ ଆଉ ପ୍ରୋଗ୍ରାମ ଯେଉଁଟା କରିଛୁ, ତ ତା ବାଦ ମଧ୍ୟ ଆମେ ଯାହା ନିର୍ବାଚନ ଇସ୍ତାହାର ଦେଇଥିଲୁ, ଆମେ ଦେଖିଥିବେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ସେ କହୁଥିଲେ, ଯେତେବେଳେ କ୍ୟାବିନେଟ୍ କାଲି ମିନିଷ୍ଟର ଅଫ୍ କାଉନସିଲ୍ସର ବୈଠକ ବସିଥିଲା, ଯେ ମେ 21 2014 ପରେ ଯେତେବେଳେ ପ୍ରଥମ କାଉନସିଲ୍ ଅଫ୍ କ୍ୟାବିନେଟ୍ ବସିଲା ମେ 21ରେ, ସେତେବେଳେ ଯାହା ଇସ୍ତାହାର ଦିଆହେଇଥିଲା ସେ ଇସ୍ତାହାରକୁ ଆମେ ନୀତି ହିସାବରେ ଘୋଷଣା କରିଥିଲୁ, ତାକୁ କେମିତି କାର୍ଯ୍ୟକାରୀ କରିବୁ ତାରି ଉପରେ ହିଁ ଫୋକସ୍ କରିଥିଲୁ, ଆଉ ତାକୁ କରୁଛୁ ମଧ୍ୟ, କରିକି ସମ୍ପୂର୍ଣ୍ଣ ମଧ୍ୟ। ଆପଣ ସେ ହାଉସିଂ କଥା ଯଦି ଦେଖିବେ, ରୁରାଲ ହାଉସିଂରେ 20 ଲକ୍ଷ ହେଲାଣି, ଯଦି ଆପଣ ଗ୍ରାମ ହାଉସିଂ ୱେବସାଇଟ୍ରେ ମଧ୍ୟ ଦେଖିବେ। ଆପଣ ଯଦି ଦେଖିବେ ଜିରୋ ମାନେ 1% ସୁଧ ହାରରେ ଆମେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକି ଲୋନ୍ ଦେବା ପାଇଁ କହିଥିଲୁ, ଆଜି 0% କରୁଛୁ 3 ଲକ୍ଷ ପର୍ଯ୍ୟନ୍ତ। 50 ଲକ୍ଷ ମହିଳାକୁ ଆମେ ଏନରୋଲ୍ କରିବୁ ବୋଲି କହିଲା ବେଳେ ଆଜି 70 ଲକ୍ଷ ମହିଳାକୁ ଏନରୋଲ୍ କରୁଛୁ।
ତାହେଲେ ଏଇସବୁ ପ୍ରସଙ୍ଗକୁ ନେଇ ଘରେ ଘରେ ଶଙ୍ଖ ପହଞ୍ଚିବ ଏବଂ ଯୋଉ କଥା
କୃଷକ ଶୁଣନ୍ତୁ, ଆମେ ଯାହା ଯାହା କରିଥିଲୁ ନିର୍ବାଚନ ଇସ୍ତାହାର ତାକୁ କରିଛୁ, ଏବଂ ଯାହା ଲୋକଙ୍କ ପାଖକୁ ଯାଇଛୁ ଯେତେବେଳେ ମାନେ ଏଇ ଯୋଉ ପଦଯାତ୍ରା ଭିତରେ କେତେବେଳେ କୃଷକଙ୍କ ପାଇଁ କେତେବେଳେ କ'ଣ ଯାହା ଶୁଣିଛୁ, ଆମେ ଯୋଉଟା ଆମର ମ୍ୟାନିଫେଷ୍ଟୋରେ ମଧ୍ୟ ନଥିଲା, କାଳିଆ ଯୋଜନା ମଧ୍ୟ ଆମେ ଲାଗୁ କରୁଛୁ।
ହଁ
ଆଜି ମଧ୍ୟ ଆମେ ଦେଇଛୁ ତା ଦେହରେ ଗୋଟେ ଅଦର ଅପସନରେ ଯେ ଆପଣଙ୍କ ମତାମତ କ'ଣ, ଆମେ ଆଉ କ'ଣ କଲେ ଆପଣଙ୍କୁ ଏଇ ଏକ୍ଜିଷ୍ଟିଂ ପ୍ରୋଗ୍ରାମ ଅଛି ଏଗୁଡ଼ାକୁ କଣ୍ଟିନ୍ୟୁ କରାହବ, ଏଇ ପ୍ରୋଗ୍ରାମ ଆପଣଙ୍କୁ କୋଉ ପ୍ରୋଗ୍ରାମ ଭଲ ଲାଗୁଛି କିମ୍ବା ଆଉ କିଛି ନୂଆ ଯୋଜନା ଆପଣ ଯଦି ନିଜସ୍ୱ ମତାମତ ଦେଇପାରିବେ, ଆମେ ମତ କଲେକ୍ଟ କରିବୁ, ଲୋକ ଓଡ଼ିଶାବାସୀଙ୍କ ପାଖକୁ ଯିବୁ। ଯଦି ଓଡ଼ିଶା ଲୋକଙ୍କ ପାଖରେ ଯେଉଁମାନେ ଯେଉଁ ପ୍ଲାନ୍ ପ୍ରୋଗ୍ରାମ ଅଛି ତାକୁ କଣ୍ଟିନ୍ୟୁ କରିବାକୁ କହିବେ ତାକୁ ବି କଣ୍ଟିନ୍ୟୁ କରିବୁ, ନୂଆ ପ୍ରୋଗ୍ରାମ ନୂଆ କେମିତି ଇସ୍ତାହାରରେ ଆଡ୍ କରିବୁ ତାକୁ ମଧ୍ୟ।
ହଁ
ତେଣୁ ଆମେ ଆମ ପାର୍ଟିର ମ୍ୟାନିଫେଷ୍ଟୋ ହିସାବରେ ଲୋକଙ୍କୁ ଗ୍ରହଣ କରୁଛୁ, ଲୋକଙ୍କୁ ଗୁରୁତ୍ୱ ଦେଉଛୁ, ଏଇଟା ଆମର କଥା।
ଯୋଉ ସବୁ ପ୍ରତିଶ୍ରୁତି ପାଳନ କରିଛନ୍ତି ତାକୁ ହିଁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ।
ନିଶ୍ଚିତ ନିଶ୍ଚିତ
ଏପଟେ ବିଜୟ ସଂକଳ୍ପ ଅଭିଯାନ ଯୋଉ ଆଜି
ଆପଣଙ୍କୁ ଆମେ ଯେଉଁ ଫର୍ମ କରିଛୁ ସେଥିରେ ପୁରା କ୍ଲିୟରଲି ଲେଖିଦେଇଛୁ କ'ଣ ପ୍ରୋଗ୍ରାମ ଆମେ କରିଛୁ, କ'ଣ ପ୍ରୋଗ୍ରାମ ଆମେ ଚଲାଉଛୁ, କ'ଣ ଆଉ ବାକି ଦରକାର ଅଛି, କ'ଣ ଆପଣଙ୍କର ଦରକାର, ଆମେ ଫର୍ମଟା ପୁରା ସମସ୍ତଙ୍କୁ ଦେଇଦେବୁ। ତେଣୁ ସେଇଟା।
ବିଜୟ ସଂକଳ୍ପ ଅଭିଯାନ ମଧ୍ୟ ସେଇ ହିସାବରେ ଆଜି ବିଜେପି ଘୋଷଣା କରିଛି। କେନ୍ଦ୍ର ସରକାରଙ୍କ କ'ଣ ସବୁ କାର୍ଯ୍ୟ ରହିଛି ତାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ ଏବଂ ରାଜ୍ୟ ସରକାରଙ୍କର କ'ଣ ସବୁ ଅବହେଳା କରାଯାଇଛି କାର୍ଯ୍ୟ ତାକୁ ନେଇ ମଧ୍ୟ ଲୋକଙ୍କ ପାଖକୁ ଯିବେ ଏବଂ ପ୍ରାୟ 5000ରୁ 5500 ସଭା କରିବେ ରାଜ୍ୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ, ଯୋଉ ବ୍ୟବସ୍ଥା ବା ଯୋଉ ମାର୍ଚ୍ଚ 10 ତାରିଖରୁ ଯୋଉ ସଭା ଆୟୋଜନ କରୁଛନ୍ତି ଏବଂ ଯୋଉ ବିଜୟ ସଂକଳ୍ପ ଅଭିଯାନ ଆରମ୍ଭ କରିଛନ୍ତି, ଘରେ ଘରେ ଶଙ୍ଖ ସେଇ ଫର୍ମାଟ ବା ସେଇ ଆକାରର ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ନିର୍ବାଚନ ସମୟ ଆସିଲେ ଏଭଳି ପଦକ୍ଷେପ ନିଆଯାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆପଣଙ୍କର କାର୍ଯ୍ୟକୁ ଆଜି ବିଜେଡି ମଧ୍ୟ ସମାଲୋଚନା କରିଛି କି ଯେଉଁ ବିଜୟ ସଂକଳ୍ପ ଅଭିଯାନ ଆରମ୍ଭ କରୁଛି ବିଜେପି ମାର୍ଚ୍ଚ 10 ତାରିଖରୁ ଲୋକଙ୍କ ପାଖକୁ ଯିବ, କିନ୍ତୁ ତା ପୂର୍ବରୁ ସେ ସ୍ପଷ୍ଟ କରିକି ଲୋକଙ୍କ ପାଖକୁ ଯାଆନ୍ତୁ କି ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ରଖିଥିଲେ ମୋଦି ତାକୁ କେତେ ଦୂର ପାଳନ କରିଛନ୍ତି, ସେ ବିଷୟକୁ ନେଇ ସେ ଲୋକଙ୍କ ପାଖକୁ ଯାଆନ୍ତୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଆପଣ ଯେଉଁ କଥା କହିଲେ ଯେ ଆମେ ତାଙ୍କୁ ଫଲୋ କରିଛୁ, ମୁଁ ତା ପୂର୍ବରୁ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହେଁ। ଭାରତୀୟ ଜନତା ପାର୍ଟି ଯଦି ଗତ 6 ମାସ ପୂର୍ବର ଦେଖିବେ, ଲଗାତାର ଭାବରେ କୌଣସି ନା କୌଣସି ବାହାନା କରିକି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ନେଇକି ଯାଇଛି। କେତେବେଳେ ଜବାବ ମାଗୁଛି ଓଡ଼ିଶା ନାଁରେ, କେତେବେଳେ ଜନପରାମର୍ଶ ପଦଯାତ୍ରା ନାଁରେ, କେତେବେଳେ ମୋ ଘର ବିଜେପି ଘର ନାଁରେ, କେତେବେଳେ ବିଭିନ୍ନ ପ୍ରକାର ସଭା ସମିତି ନାଁରେ ଭାରତୀୟ ଜନତା ପାର୍ଟି ପୁରା ଲୋକଙ୍କ ପାଖରେ ଆଜି ପହଞ୍ଚିକରି ଅଛି। ସେଇ ପରିପ୍ରେକ୍ଷୀରେ ପୁଣି ଗୋଟିଏ କାର୍ଯ୍ୟକ୍ରମ ଆମେ ପୁଣି 10ରୁ 17 ପର୍ଯ୍ୟନ୍ତ ଚଲେଇବୁ। ମୋର କହିବା କଥା ହେଉଛି, ଆମେ ଫଲୋ କରୁଛୁ ନା ସେମାନେ ଫଲୋ କରୁଛନ୍ତି, ସେଇଟାକୁ ଟିକେ ଆପଣ ପରବର୍ତ୍ତୀ ଅବସ୍ଥା ଟିକେ ଷ୍ଟଡି କରିଦେବେ। ଦ୍ୱିତୀୟ କଥା ଆସୁଛି ଯେଉଁ କଥା ଘରେ ଘରେ ଶଙ୍ଖ। ମୁଁ ଆଜି ପ୍ରଶ୍ନ ସେମାନଙ୍କୁ ପଚାରିବାକୁ ଚାହେଁ, 2014 ମସିହାରେ ସେମାନେ ଯେତେବେଳେ ସରକାରକୁ ଆସିଲେ, ସେତେବେଳେ ତାଙ୍କର ମ୍ୟାନିଫେଷ୍ଟୋକୁ ସରକାରୀ କାର୍ଯ୍ୟକ୍ରମ ରୂପେ ଗ୍ରହଣ କଲେ ପ୍ରଥମ କ୍ୟାବିନେଟ୍ ମିଟିଂରେ, ସେ ମଧ୍ୟ ନିଜେ ସ୍ୱୀକାର କଲେ। ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁ କଥା ସେମାନେ କହିଥିଲେ ଯେ ପ୍ରତି ଘର କଚା ଘର ହେବ, ଓଡ଼ିଶାରେ କୌଣସି କଚା ଘର ରହିବ ନାହିଁ, ସମସ୍ତ ପକ୍କା ଘର ହେବ, କୁଆଡ଼େ ଗଲା ସେ ପକ୍କା ଘର? କୁଆଡ଼େ ଗଲା ସେ କଥା ଯେ ପ୍ରତି କ୍ଷେତକୁ ସେମାନେ ପାଣି ଦେବାର କଥା କହିଥିଲେ? 2004 ମସିହାରେ ଯେତେବେଳେ କ୍ଷମତାକୁ ଆସିଥିଲେ, ସେତେବେଳେ ସେମାନେ କହିଥିଲେ ଯେ ଆମେ 25% କ୍ଷେତକୁ ପାଣି ଦେବୁ। 2004 ମସିହାରେ କହିଲେ ପୁଣି ଆଡିସନାଲ 25% ଦେବୁ, ଏବଂ ଯେତେବେଳେ 2009 ମ୍ୟାନିଫେଷ୍ଟୋ ଦେଖନ୍ତୁ 35% ଦେବୁ, ଏବଂ ଗତ ମ୍ୟାନିଫେଷ୍ଟୋ ଦେଖିଦିଅନ୍ତୁ 10,000 ହେକ୍ଟରକୁ ଦେବୁ। ଏ ସବୁକୁ ଯଦି ମିଶାଇଥାନ୍ତୁ ତାହେଲେ ଗୋଟେ ମଧ୍ୟ ଜଳ ମାନେ କ୍ଷେତ ରହିନଥାନ୍ତା ଅଣ ଜଳସେଚିତ ହେଇକିରି। ଆଜି ସେମାନେ ମଧ୍ୟ କହିଥିଲେ ଯେ ଆମେ ଗୋଟେ ନୂଆ ବିଧାନସଭାରେ ନୂଆ ୱେୟାର ହାଉସିଂ ସିଷ୍ଟମ କରିବୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ୱେୟାର ହାଉସ୍ କରିବୁ ଏବଂ ପ୍ରତ୍ୟେକ ବ୍ଲକରେ ପାଖାପାଖି 232 ଶୀତଳ ଭଣ୍ଡାର କରିବୁ। କୁଆଡ଼େ ଗଲା ସେ ୱେୟାର ହାଉସିଂ କଥା? କୁଆଡ଼େ ଗଲା ସେ ଶୀତଳ ଭଣ୍ଡାର କଥା? କୁଆଡ଼େ ଗଲା ଆଜି କୃଷକକୁ ଯେଉଁ ପ୍ରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଅନୁସାରେ ଯେଉଁ ମିଳିବା କଥା ତାକୁ ପ୍ରାପ୍ୟ, ଯେଉଁ କଥା ମଣ୍ଡି କରିକିରି ଚାଷୀର ଜମି ନେବା ମାନେ ଧାନ କିଣିବା କଥା, ଶସ୍ୟ କିଣିବା କଥା, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସେମାନେ କିଣି ପାରିଲେ ନାହିଁ? ମଣ୍ଡିରେ ଯେତିକି ଟାର୍ଗେଟ ଦେଲେ ସେତିକି ଟାର୍ଗେଟ କିଣି ପାରିଲେ ନାହିଁ।
ଶ୍ରୀମତୀ ଦେବ, ଶ୍ରୀମତୀ, ହଁ
ସେଇ ଦୃଷ୍ଟିରୁ ରୁହନ୍ତୁ, ସେଇ ଦୃଷ୍ଟିରୁ ଆପଣ ଯେଉଁ ଭାରତୀୟ ଜନତା ପାର୍ଟିକି ପ୍ରଶ୍ନ ପଚାରିଛନ୍ତି, ଭାରତୀୟ ଜନତା ପାର୍ଟିକି ପ୍ରଶ୍ନ ପଚାରିବାର ସାହସ ବିଜୁ ଜନତା ଦଳର ଅଛି। ଆଜି ବିଶ୍ୱରେ ଭାରତୀୟ ଜନତା ପାର୍ଟିକୁ କୋଉ ଜାଗା ମାନେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ବିଶ୍ୱରେ ଭାରତକୁ କୋଉ ପ୍ରକାର ଭାବରେ ପହଞ୍ଚେଇଛି ସେ କଥା ପୁରା ଭାରତବାସୀ ଦେଖିଛନ୍ତି। ପାକିସ୍ତାନ ଠାରୁ ଆରମ୍ଭ କରିକିରି ବିଭିନ୍ନ ପାକିସ୍ତାନ ପରି ଶତ୍ରୁ ରାଷ୍ଟ୍ର ଉପରେ କି ବର୍ମାରେ ବିଭିନ୍ନ ପ୍ରକାର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଠୁ ଆରମ୍ଭ କରି ଏୟାର ଷ୍ଟ୍ରାଇକ୍ କରିକିରି କୋଉ ପ୍ରକାର ଭାବରେ ସନ୍ତ୍ରାସବାଦକୁ ନିପାତ କରୁଛି ସେ କଥା ମଧ୍ୟ ଦେଖୁଛି, ଏବଂ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଉପରେ କୋଉ ପ୍ରକାର ଭାବରେ ଆର୍ଥିକ ପ୍ରତିବନ୍ଧ ଠାରୁ ଆରମ୍ଭ କରି ଆର୍ଥିକ ଯୁଦ୍ଧ ଠାରୁ ଆରମ୍ଭ କରି ବୈଦେଶିକ ଯୁଦ୍ଧ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଜାଗାରେ ଭାରତକୁ ପହଞ୍ଚେଇଛି। ଆଜି ବିଶ୍ୱ ଅର୍ଥନୀତିରେ ଯେତେବେଳେ ଭାରତ ଏ କଂଗ୍ରେସ ସରକାର ଥିଲାବେଳେ 11ତମ ସ୍ଥାନରେ ଥିଲା, ଆଜି ବ୍ରିଟେନ ଦେଶକୁ ପଛକୁ ପକେଇକିରି ପଞ୍ଚମ ସ୍ଥାନରେ ଆଜି ପହଞ୍ଚିଛି।
ଶ୍ରୀମତୀ ଦେବ, ଯୋଉ ବିଷୟ, ଓକେ ଶ୍ରୀମତୀ ଦେବ,
ଏକଥା କଣ ଛୋଟିଆ କଥା ଅଛି?
ୱାର୍ଲଡ ହଙ୍ଗର ଇଣ୍ଡେକ୍ସରେ କେତେ ନମ୍ବର ସ୍ଥାନରେ ଅଛନ୍ତି? ତାପରେ ଆଉ ଗୋଟେ କଥା, ଆମର ସେ ଓଡ଼ିଆରେ ଅଛି, ମୁଁ ସେଇଟା କଥା କହିବିନି। ସେ ଅମକକୁ ମାରିଲେ ମୁହଁକୁ ପଡ଼େ, ସେଗୁଡ଼ାକ ସେ ପାକିସ୍ତାନ ସେ କଥା, ସେଗୁଡ଼ାକୁ ମୁଁ ମାରିବାକୁ ଚାହୁଁନି, ସେଇଟା ଛାଡ଼ନ୍ତୁ। ସେ ଆଲୋଚନା ଲୋକ ଜାଣିଛନ୍ତି କି ରାଜନୀତି ତା ଦେହରେ ହେଉଛି, ସେଥିରେ କରିବାନି। ଆପଣ ଟିକେ ପୂର୍ବରୁ ଯେଉଁ କଥା କହୁଥିଲେ 10 ଲକ୍ଷ ଚାଷ ହେକ୍ଟର, 10,000 କହୁଥିଲେ, ମୁଁ 10 ଲକ୍ଷ କହୁଛି। 10 ଲକ୍ଷ ହେକ୍ଟର ଚାଷ ଜମିକି ଜଳସେଚିତ କରିବୁ ବୋଲି ଯାହା କହିଥିଲୁ, 9 ଲକ୍ଷ ହେକ୍ଟର କରିସାରିଲୁଣୁ, ମେ ମାସ ସୁଦ୍ଧା କରିଦେବୁ। ଆପଣ ନିର୍ବାଚନ ମ୍ୟାନିଫେଷ୍ଟୋରେ ଯାହା ରଖିଥିଲେ କୋଉ ଗୋଟିଏ ବି ପୂରଣ କରିନାହାନ୍ତି, ସେଇଟାକୁ ଆପଣ ଚିନ୍ତା କରନ୍ତୁ। ଆମେ ତ କରିଛୁ, କରୁଛୁ ମଧ୍ୟ। ଆପଣ ଯେଉଁ ଛାତ କଥା କହୁଛନ୍ତି, 20 ଲକ୍ଷ ଲୋକଙ୍କୁ ପରା ଘର ଦେଇଛୁ, ୱେବସାଇଟ୍ରେ ଦେଇଛୁ। ଆପଣଙ୍କର ଯେଉଁ କଥା ସବୁ କୁହନ୍ତି, ଆପଣ କ'ଣ କରନ୍ତି? ଆପଣ କହିଥିଲେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ହିସାବରେ ଡିକ୍ଲେୟାର କରିବେ। ଆପଣ କହିଥିଲେ, ଆପଣଙ୍କ ମୁହଁରେ ଚାଷୀ କଥା ଆଉ ଏସବୁ କଥା ଆପଣଙ୍କ ମୁହଁରେ ଶୋଭା ଦିଏନି। କାହିଁକି ନା ଆପଣ ହେଲେ ଚାଷୀ ମାରଣ ସରକାର। ଆପଣ ଚାଷୀ ମାରଣ ସରକାର ଆପଣଙ୍କୁ ଆମେ ଏଇଥିପାଇଁ କହୁଛୁ, ଆପଣ ସାମାନ୍ୟ MSP, ଆପଣ ଏଇଠି ବିଧାନସଭାରେ ଥିଲେଟି ଯେତେବେଳେ ବିଜୁ ଜନତା ଦଳ ସରକାର ସାଙ୍ଗରେ ଆପଣ କଂଗ୍ରେସର ଆପଣ ଦୁଇ ଜଣ ଯାକ ଥିଲେ, MSP କି 2930 ଟଙ୍କା ପାରିତ କରିବାରେ ସେ ସଂକଳ୍ପରେ ଆପଣ ଥିଲେ। ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ କି ବେଳ ନଥିଲା ପରା ଦେଖା କରିବା ପାଇଁ ହାଉସ୍ କମିଟିକି। ଆପଣଙ୍କ ମୁହଁରେ ଚାଷୀ ସମାବେଶ କ'ଣ ଇଏ ଲାଗୁଛି? ଚାଷୀ ବା ପରିସ୍ରା ପିଇଲେ ଆପଣଙ୍କ ଇଏରେ କାହିଁ ସେଗୁଡ଼ାକୁ ଯାଉଛନ୍ତି? ଆପଣଙ୍କ ଇଏରେ ପିଆଜଠୁ ଆରମ୍ଭ କରି କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ ରସୁଣ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି। ଚାଷୀ ପରା ଆପଣଙ୍କର ସବୁଠୁ ଅଧିକା ଆପଣ ଶୋଷଣ କରୁଛନ୍ତି। ଆଜି ଦେଖନ୍ତୁ, ଆମେ କପି କରୁନୁ ଆଜ୍ଞା, ଆପଣ କପି କରୁଛନ୍ତି। କାହାକୁ? କାଳିଆକୁ, ମମତାକୁ। ଆପଣ ଆଗେ କପି ପେଷ୍ଟ ଆରମ୍ଭ କରିଛନ୍ତି, ବ୍ୟସ୍ତ ହୁଅନ୍ତୁନି ଜମା।
ଓକେ,
କପି ପେଷ୍ଟର ସରକାର ଆପଣ।
ଗୋଟେ ମିନିଟ୍।
ତେଣୁ ଆପଣଙ୍କୁ ବହୁତ କଷ୍ଟ ଲାଗୁଛି ଯେ ବିଜୁ ଜନତା ଦଳ ଯଦି କ'ଣ କରିଦେଲା, ଆପଣଙ୍କୁ ବହୁତ କଷ୍ଟ ଲାଗୁଛି। ଆପଣ କରିନାହାନ୍ତି ନା ଇଣ୍ଡଷ୍ଟ୍ରିଆଲ କରିଡର କରିଛନ୍ତି। ଆଜ୍ଞା, କେଉଁ କଥା କହୁଛନ୍ତି? ଯଦି ରେଳ ଲାଇନ୍ କଥା କହିବୁ, ଆମେ ପରା କହିଛୁ କୋରାପୁଟ, ଜୟପୁର, ମାଲକାନଗିରି ଆପଣ ରେଳ ଲାଇନ୍ ଦିଅନ୍ତୁ, ଆମେ ଜାଗା ଦେବୁ, ଭିତ୍ତିଭୂମି ବି ଦେବୁ, 50% ସହାୟତା ଦେବୁ। ଆପଣ ତ ସେଇଟା କଲେନି। ଇଷ୍ଟ କୋଷ୍ଟ ରେଲୱେକୁ, ପୂର୍ବତଟ ରେଳବାଇକୁ ୱାଲ୍ଟିୟର ଡିଭିଜନକୁ ଦିଭାଗ କଲେ। ଏ ଓଡ଼ିଶାକୁ ହାତରେ ନ ମାରି ଆପଣ ଭାତରେ ମାରନ୍ତି। ଆର ଜବାବ ଆପଣଙ୍କୁ ଓଡ଼ିଶା ଘରେ ଘରେ ଯାଉନାହାନ୍ତି, ପଦ୍ମ ଫୁଲ ଫୁଟେଇବ କି ଆପଣଙ୍କୁ ଜବାବ ଓଡ଼ିଶା? ଆପଣ ଯେଉଁ ଜବାବ ମାଗୁଛନ୍ତି କରୁନାହାନ୍ତି, ଆପଣଙ୍କୁ ଓଡ଼ିଶାବାସୀ ଜବାବ ମାଗିବେ। ଆପଣଙ୍କ 15 ଲକ୍ଷ କୁଆଡ଼େ ଗଲା? ଆପଣଙ୍କର 2 କୋଟି ନିଯୁକ୍ତି କୁଆଡ଼େ ଗଲା? ଡିମନିଟାଇଜେସନ କରିକି ଶହ ଶହ ଲୋକଙ୍କୁ ମାରିଲେ, ଲକ୍ଷ ଲକ୍ଷ ଲୋକଙ୍କର ଚାକିରି ଗଲା, ପଇସା କୁଆଡ଼େ ଗଲା? କଳାଧନ କୁଆଡ଼େ ଗଲା? ଏ ବାହାସପଟ ମାରନ୍ତୁନି, ସେ ପାକିସ୍ତାନକୁ ଏ କରିଦେଲୁ ସେ ସବୁ। ସିଏ ଆପଣ ସେ ବାହାସ୍ଫୋଟ ମାରିବା ଟିକେ ବନ୍ଦ କରିଦେଲେ ମୁଁ ଭାବୁଛି ଭଲ ହେବ। ବିଜୁ ଜନତା ଦଳ ତା କାମ କରୁଛି, ଭାରତୀୟ ଜନତା ପାର୍ଟି ବାହାସ୍ଫୋଟ ମାରିବାରେ ବ୍ୟସ୍ତ ଥାଏ। ମୁଁ ସବୁବେଳେ କହେ, ନୂଆ ୱାର୍ଡ଼ ଗୋଟେ ଅଛି ଜୁମଲା, ତାଙ୍କର ଜୁମଲା କରିବାକୁ ବହୁତ ଭଲ ପାଆନ୍ତି, ତାଙ୍କୁ ଆମେ ଜୁମଲା କରିବାକୁ ଛାଡ଼ି ଦେଇଛୁ। ଆଉ ମୋ ବୁଥ ମଜବୁତ କରୁଥିଲେ ପରା, ମୋରି ଜିଲ୍ଲାରେ ବୁଥରେ ବା ତଳି ରହିଲାଣି। ପାଳଗଦା ଉପରେ ଠିଆ ହେଇକି କାହାକୁ ବଡ଼ ହେବାକୁ କିଏ ମନା କରିଛି କି? ହଉନାହାନ୍ତି, ନିଜେ ନିଜେ ହୁଅନ୍ତୁ।
ନାଇଁ, ଦେଖନ୍ତୁ, କଥା ହଉଛି ଯୋଉ କଥା ସେ କହିଲେ ଯେ ସବୁ କଥା ୱେବସାଇଟରେ ଅଛି, ସେ କାଳିଆ ଲିଷ୍ଟ ଗୋଟେ ୱେବସାଇଟରେ ଦେଇଥିଲେ, କ'ଣ ପାଇଁ ସେଟା ବାହାରିଗଲା ତାର ଉତ୍ତର ଦିଅନ୍ତୁ। ଆଜି କାଳିଆ ପଇସା ଯୋଉ ଆଧାରରେ ଲୋକଙ୍କ ପାଖକୁ ପହଞ୍ଚିବାକୁ କହୁଛନ୍ତି, ମୋଦି ଯୋଉ ଜନଧନ ଆକାଉଣ୍ଟ କଲେ ସେ କଥା ଯଦି ନ କରିଥାନ୍ତେ ତାଙ୍କ ପଇସା ବି ପହଞ୍ଚିବାର ବ୍ୟବସ୍ଥା କରିଛନ୍ତି କିଏ? ଜନଧନ ଠାରୁ ଆରମ୍ଭ କରି ଗତକାଲିର ମାନଧନ ପର୍ଯ୍ୟନ୍ତ ଗରିବଙ୍କ ପାଇଁ ଯୋଉ ସରକାର ସମର୍ପିତ ଅଛି, ସେ ସରକାର ଆଧାରରେ କାମ କରିବା ପାଇଁ ସେମାନେ ଚେଷ୍ଟିତ କରୁଛନ୍ତି। ମୁଁ ଆଜି ତାଙ୍କୁ ପ୍ରଶ୍ନ ପଚାରୁଛି, ତାଙ୍କରି ଜିଲ୍ଲାରେ ତାଙ୍କରି ଦଳର କାର୍ଯ୍ୟାଳୟ ଭିତରେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ତାଙ୍କରି ଦଳର ନେତା ଯିଏ ତାଙ୍କୁ ଗଣ ଦୁଷ୍କର୍ମ କଲେ, ତାର ଉପରେ କଣ ଆକ୍ସନ ନେଲେ ତା କଥା କୁହନ୍ତୁ।
ଆପଣଙ୍କର ପରା ତାଲା ପଡ଼ିକି ବାହାରିଥିଲେ, ଆପଣ ପରା ତାଲା ପଡ଼ିକି ଆପଣଙ୍କୁ ବାହାର କରିଥିଲୁ ଆମେ।
ବିଜୁ ଯୁବ ବାହିନୀର ସଦସ୍ୟମାନେ ଆସିକିରି ଗତ 2 ଦିନ ତଳେ ଶହୀଦ ନଗର ଥାନା ଉପରେ ଆକ୍ରମଣ କରି ତାଙ୍କର ଆଇଆଇସି ମାରିଲେ।
ଆପଣ ପରା ତାଲା ଭିତରେ ଥିଲେ, ଆପଣଙ୍କ ନେତା ପରା ତାଲା ଭିତରେ ମହିଳା ସାଙ୍ଗରେ ଥିଲେ।
କୋଉ ପ୍ରକାର ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସେ କଥା ମଧ୍ୟ କୁହନ୍ତୁ ଓଡ଼ିଶାବାସୀଙ୍କୁ।
ଆପଣଙ୍କ ମୁହଁରେ କଥା ଶୋଭା ଦିଏନି। ଆପଣଙ୍କ ନେତା ମହିଳା ସାଙ୍ଗରେ ତାଲା ପଡ଼ିକି ଥିଲେ, ଘରୁ ବାହାରିଥିଲେ।
ଆଜି ଏକଥା ମଧ୍ୟ କହିବାର ଆବଶ୍ୟକତା ଅଛି, ଆଜି କଣ ପାଇଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି?
ଆଉ ଏଗୁଡ଼ା ଲଜ୍ଜା କଥା କୁହନ୍ତୁନି ଆଜ୍ଞା, ଏ ଲଜ୍ଜା ଘର କଥା କୁହନ୍ତୁନି। ଯାହା ନେତା ଖରାପ, ତାର ନୀତି ନୈତିକତା ନାହିଁ, ସେ ଏଭଳିଆ କଥା କହିବ।
ଆଜି କଣ ପାଇଁ ମାନେ ସ୍କୁଲରେ ଶିକ୍ଷକ ନାହାନ୍ତି?
ଯାହାର ନେତା ଦେହରେ କଳଙ୍କ ଲାଗିଛି, ସିଏ ଏଭଳିଆ କଥା କହିବ।
ଆଜି କଣ ପାଇଁ ଚାଷୀ 500 600 ଟଙ୍କାରେ ଧାନ ବିକୁଛି, ତାର ଉତ୍ତର ଦିଅନ୍ତୁ।
ଏଇଟା ଆମକୁ କଥା ଆଜ୍ଞା ବିକିବ, ଆପଣଙ୍କ ଭଳି ସରକାର ଥିଲେ ବିକିବ ଆଜ୍ଞା, ଆପଣଙ୍କ ପାଖରେ ସରକାର ଥିଲେ ବିକିବ ଆଜ୍ଞା।
କଣ କାର୍ଯ୍ୟକ୍ରମ ଆପଣଙ୍କର କାର୍ଯ୍ୟାଳୟରେ ଚାଲିଛି ତାର ଉତ୍ତର ଓଡ଼ିଶାବାସୀଙ୍କୁ ଦିଅନ୍ତୁ। କଣ ପାଇଁ ପ୍ରତିଦିନ ମହିଳାମାନେ ଏଇଠି ଅତ୍ୟାଚାରିତର ଶିକାର ହେଉଛନ୍ତି ତାର ଉତ୍ତର ଦିଅନ୍ତୁ।
ଆଜ୍ଞା ଆପଣଙ୍କ ଆଜ୍ଞା ଆପଣଙ୍କ ହଁ ଉନ୍ନାରେ ହଉଛନ୍ତି, କଠୁଆରେ ହଉଛନ୍ତି, ଉନ୍ନାରେ ଆଜ୍ଞା।
ଆପଣଙ୍କ ଜିଲ୍ଲାରେ ହେଇଛି, ଆପଣଙ୍କ କାର୍ଯ୍ୟାଳୟରେ ହେଇଛି, ତାର ଉତ୍ତର ଦିଅନ୍ତୁ।
ଆପଣଙ୍କ ନେତା ପୁରା କରୁଛନ୍ତି, ଆପଣଙ୍କ ନେତା କରୁଛନ୍ତି, ଆପଣଙ୍କ ନେତା କରୁଛନ୍ତି, ଉନ୍ନାରେ କରୁଛନ୍ତି, କଠୁଆରେ କରୁଛନ୍ତି।
କଣ ପାଇଁ କରିଛନ୍ତି? କଣ ପାଇଁ ନୀଳଗିରିର ବିଧାୟକ ପୁତୁରାକୁ ଆପଣ ସୁରକ୍ଷା ଦେଉଥିଲେ ଯେ ଦୁଷ୍କର୍ମକାରୀ ଅଛି, ତାର ଉତ୍ତର ମଧ୍ୟ ଆଜି ଓଡ଼ିଶାବାସୀ ଚାହିଁକିରି ବସିଛନ୍ତି।
ତା ଉତ୍ତର ଆପଣଙ୍କୁ ଭାରତ ମାଗୁଛି। ଏ ମିଛ ପ୍ରତିଶ୍ରୁତି କୁହନ୍ତୁନି, ମିଛ ପ୍ରତିଶ୍ରୁତି କରି କରିକି ଆମେ ଶୁଣି ଶୁଣିକି
କଣ ପାଇଁ ଆଜି ବିଭିନ୍ନ ପ୍ରକାର କ୍ଷେତ୍ରରେ ସରକାରୀ କର୍ମଚାରୀଙ୍କୁ ସହଯୋଗ କରୁନାହାନ୍ତି, ତାର ମଧ୍ୟ ଉତ୍ତର ଆଜି ଓଡ଼ିଶାବାସୀଙ୍କୁ ଦେବାକୁ ଚାହୁଁଛନ୍ତି।
ଆପଣଙ୍କ ସରକାରୀ କର୍ମଚାରୀ ଆପଣ ସହଯୋଗ କରନ୍ତୁନି।
ଆଜି ଏ ପ୍ରକାର ଓଡ଼ିଶାବାସୀଙ୍କୁ ଆପଣ ଠକି ପାରିବେନି ବେଶୀ ଦିନ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ ନିର୍ବାଚନୀ ତାତି। ସିଧାସଳଖ ଯିବାକୁ ଚାହିଁ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ସାହୁ, ଯେଉଁ କଥା ପ୍ରଥମେ ଘରେ ଘରେ ଶଙ୍ଖ, ଏବେ ବିଜେପି ଦଳ ତରଫରୁ ବିଜୟ ସଂକଳ୍ପ ଅଭିଯାନ ମାର୍ଚ୍ଚ 10 ତାରିଖ ଆରମ୍ଭ ହେବା ନେଇ ଆଜି ଘୋଷଣା କରିଛି ଦଳ। ତେଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ନିର୍ବାଚନ ଆସିଲେ ଗୋଟିଏ ପରେ ଗୋଟିଏ ଦଳ ଆଗକୁ ଆସେ, କିନ୍ତୁ ଯଦି ଏଇ ଦୁଇ ଦଳକୁ ଦେଖିବା, ଏପଟେ କଂଗ୍ରେସ ଦଳର ମଧ୍ୟ ସେଭଳି କିଛି ଅଭିଯାନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେଣୁ ଏଇ ଦୁଇ ଦଳର ଏ କାର୍ଯ୍ୟ ଏବଂ କଂଗ୍ରେସ ଏଥିରୁ ପଛରେ ପଡ଼ିଯାଇଥିବା ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, କଂଗ୍ରେସ ପଛରେ ପଡ଼ିଛି କି ନାହିଁ ସେଟା ବର୍ତ୍ତମାନ ମୁଁ କହିବା ଉଚିତ ହେବ ନାହିଁ, କିନ୍ତୁ ଏଇଟା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବିଜେଡ଼ି ଆଗରେ ଅଛି ଏବଂ କେବଳ ନିର୍ବାଚନ ଆଜି ଆଗକୁ ଅଛି ବୋଲି ନୁହେଁ, ସେମାନେ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବାରେ, ଲୋକଙ୍କୁ ଦଳ ସହିତ ସରକାରଙ୍କ ସହିତ ଯୋଡ଼ିବା ପାଇଁ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ଗ୍ରହଣ କରିକିରି ଆସିଛନ୍ତି। ତାଙ୍କ ପାର୍ଟି ସଂଗଠନ ସର୍ବଦା ଚଳଚଞ୍ଚଳ ହେଇକିରି ରହିଛି, ଏଥିରେ ସନ୍ଦେହ କରିବାର ବା ଦ୍ୱିମତ ହେବାର କୌଣସି ଅବକାଶ ନାହିଁ। ସେହିପରି ବିଜେପି ମଧ୍ୟ ସେମାନେ ବି ଆଜି ଯେ ନିର୍ବାଚନ ମୁଣ୍ଡ ଉପରେ ଅଛି ବୋଲି ହଠାତ୍ କାର୍ଯ୍ୟକ୍ରମ ଆରମ୍ଭ କଲେ ତା ନୁହଁ। ଯାହା ବିରଞ୍ଚି ବାବୁ କହୁଥିଲେ ଯେ ଲଗାତାର ଭାବରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେମାନେ ମଧ୍ୟ ଲୋକଙ୍କର ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ବାକି କଂଗ୍ରେସ ଚଳଚଞ୍ଚଳ ହେଇଛି ବହୁଦିନ ଧରିକିରି। ଆପଣ ଜାଣିଛନ୍ତି ଯେ କଂଗ୍ରେସ ସଂଗଠନ ପୁରା ନିର୍ଜୀବ ଭଳିଆ ପଡ଼ିଥିଲା ଏବଂ ବର୍ତ୍ତମାନ ସେଥିରେ କିଛି ପ୍ରାଣ ସଞ୍ଚାର କରିବା ପାଇଁ ପ୍ରଚେଷ୍ଟା ଚାଲିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ଯେଉଁ ପ୍ରାଣସ୍ଫୂର୍ତ୍ତି ଦେଖାଯିବା କଥା ନିର୍ବାଚନ ପୂର୍ବରୁ, ସେଟା କାହିଁ ଏପର୍ଯ୍ୟନ୍ତ ଦେଖାଯାଉନାହିଁ।
କେବଳ ଟିକେଟ ବଣ୍ଟନ ବା ଟିକେଟ କାହାକୁ ଦିଆଯିବ ସେଇ ବିଷୟରେ ହିଁ ଭିତରେ ହିଁ ରହିଯାଇଛି ଦଳ ଏବେ,
ଦେଖନ୍ତୁ, ସେଥିରେ ବି ବର୍ତ୍ତମାନ ଗୋଟେ ଚୂଡ଼ାନ୍ତ କୌଣସି ନିଷ୍ପତ୍ତି ହେଇପାରୁନାହିଁ। ବାରମ୍ବାର ଘୋଷଣା କରିଛନ୍ତି ଯେ ଆମେ ଏଥର ନିର୍ବାଚନର 3 ମାସ ପୂର୍ବରୁ ସବୁ ପ୍ରାର୍ଥୀ ଘୋଷଣା କରିଦେବୁ।
କିନ୍ତୁ ସେ ସକ୍ଷମ ହେଇପାରୁନାହାନ୍ତି।
ଏବେ ନିର୍ବାଚନ ଘୋଷଣା ହେବ ଦିନେ 2 ଦିନ ଭିତରେ, ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ତାଙ୍କର ଚୂଡ଼ାନ୍ତ ହେଇପାରିନି। ଯଦିଓ କୁହାଯାଉଛି ଯେ ଗୋଟେ ପ୍ରାର୍ଥୀ ତାଲିକା ତିଆରି କରିକିରି ପଠା ହେଇଛି, କିନ୍ତୁ ଯେପର୍ଯ୍ୟନ୍ତ ସେଥିରେ AICCର ମୋହର ନ ବାଜିଛି ସେ ପର୍ଯ୍ୟନ୍ତ ସେଟାକୁ ପ୍ରାର୍ଥୀ ତାଲିକା ବୋଲି କହିବା ଉଚିତ ହେବ ନାହିଁ।
ଓକେ
କାହିଁକିନା ଆପଣ ଜାଣିଛନ୍ତି ଯେ କଂଗ୍ରେସରେ ଇଭେନ୍ ୱାର୍ଡ ମେମ୍ବର ପାଇଁ ବି ଅଲ୍ଟିମେଟଲି AICC ତାକୁ ଆପ୍ରୁଭ୍ କଲେ ଯାଇକିରି ସେ କ୍ୟାଣ୍ଡିଡେଟ୍ ତାଙ୍କର ଫାଇନାଲ ହୁଏ।
ଓକେ ଓକେ। ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ଶ୍ରୀମତୀ ସାହୁ ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା ଦେଖୁଛେ ଗୋଟେ ପଟେ ବିଜେଡିର ଶଙ୍ଖ, ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ବେଳେ ଏପଟେ ବିଜେପି ଆଜି ଘୋଷଣା କରିଛି ବିଜୟ ସଂକଳ୍ପ ଅଭିଯାନ। ତେଣୁ ଏ ଦୁଇଟି ଦଳ ବିଶେଷ କରି ନିଜ ନିଜର କ'ଣ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି ଏଇ 5 ବର୍ଷ ମଧ୍ୟରେ, ତାଙ୍କର କାର୍ଯ୍ୟକାଳ ମଧ୍ୟରେ, ତାକୁ ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି। କିନ୍ତୁ କଂଗ୍ରେସର ସେଭଳି କୌଣସି ଚିତ୍ର ବା କେବଳ ଟିକେଟ କାହାକୁ ଦିଆଯାଉ ସେଇ ଭିତରେ କେବଳ ସୀମିତ ରହେ ଯାହା ଅନୁଭବ ହେଉଛି ବର୍ତ୍ତମାନ ସମୟରେ। ଶ୍ରୀମତୀ ସାହୁ,
ଆପଣ କାହାକୁ ପଚାରୁଛନ୍ତି? ମୋତେ ପଚାରୁଛନ୍ତି? ଆପଣଙ୍କର ତ 8:49 ହେଲାଣି, ପ୍ରୋଗ୍ରାମ ୱାଇଣ୍ଡ ଅପ୍ କରିବେ। ମୁଁ କ'ଣ କହିବି ଗୋଟେ ମିନିଟ୍ରେ? ମୁଁ ପାସ୍ କରିଦେଉଛି। ଆପଣ ଯଦି ବିଜେଡ଼ିର ଏଠି ପ୍ରଚାର କରିବେ କରନ୍ତୁ।
ଆପଣ କ'ଣ ରହେ ମତାମତ ଏଇ ଦୁଇ ଦଳ ଭିତରେ,
ଏଇଟା ୟାର ଅର୍ଥ ସାମ୍ବାଦିକତା କି ଜନତା ଦେଖୁଛନ୍ତି?
ଦୁଇ ଦଳ ଭିତରେ ଯୋଉ ରହିଛି ଆପଣ କ'ଣ ରହେ ମତ? କେବଳ ବିଜେଡି ଓ ବିଜେପି,
ମୁଁ କ୍ୱେଶ୍ଚିନ୍ ପାସ୍ କରିଦେଉଛି।
ଆପଣ କିଛି କହିବେନି ୟାପରେ କାହିଁକି ଦଳ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିନାହିଁ ଏପର୍ଯ୍ୟନ୍ତ?
ଯଦି ଠିକ୍ ଭାବରେ ଡିସ୍କସନ୍ ଚାଲିଥାନ୍ତା ମୁଁ ଉତ୍ତର ଦେଇଥିଲେ ଠିକ୍ ହେଇଥାନ୍ତା। ଯେହେତୁ ଠିକ୍ ଚାଲିନାହିଁ, ଉତ୍ତର ଦେବାଟା ସମୀଚୀନ ମନେ କରୁନି।
ନାଇଁ, ଆପଣ ଭାବୁଛନ୍ତି ଆପଣ ଦଳ ସେଇ ସ୍ଥିତିରେ ରହିବ କେବଳ ସେଇ ଟିକେଟ ଆବଣ୍ଟନ ଭିତରେ?
ମୁଁ କହିଛି ତ ପାସ୍ କରିଛି ବୋଲି।
ଓକେ, ଠିକ ଅଛି। ଯିବି ଶ୍ରୀ ତ୍ରିପାଠୀ, ଯେଉଁ କଥା କୁହାଯାଉଛି ଆପଣଙ୍କ ଦଳ ବିଜୟ ସଂକଳ୍ପ ଅଭିଯାନ ଯାହା କହୁଥିଲେ ପୂର୍ବରୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏବଂ ଯଦି ବର୍ତ୍ତମାନ ସ୍ଥିତିକୁ ରାଜନୈତିକ ଚିତ୍ରକୁ ଦେଖିବା, ଆପଣ କ'ଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଅନ୍ୟ ଦଳର ଚିତ୍ରକୁ ନେଇକି?
ନାଇଁ, ଦେଖନ୍ତୁ, ଅନ୍ୟ ଦଳ ଉପରେ ମୋର କହିବାର କୌଣସି ଟିପ୍ପଣୀ କରିବା ମୁଁ ଉଚିତ ଭାବୁନାହିଁ। କିନ୍ତୁ କଥା ହେଉଛି, ଅନ୍ୟ ଦଳ ତୁଳନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ସକ୍ରିୟ ଅଛନ୍ତି। ଭାରତୀୟ ଜନତା ପାର୍ଟି ଲୋକଙ୍କର ସମସ୍ୟାକୁ ନେଇକରି, ଓଡ଼ିଶାରେ ଯେଉଁ ସମସ୍ୟା ଅଛି ସେ କଥାକୁ ନେଇକରି ଲୋକଙ୍କ ପାଖକୁ ଯାଇଛି, ଲୋକ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଏବଂ ଗତ 5.5 ପାଖାପାଖି 5 ବର୍ଷର ମୋଦି ସରକାରଙ୍କର ଯେଉଁ ସଫଳତା, ଯେଉଁ ଜନହିତକର କାର୍ଯ୍ୟ, ସେ କଥାକୁ ମଧ୍ୟ ଲୋକଙ୍କ ପାଖକୁ ନେଇକରି ଯାଇଛି। ଏବଂ ଯୋଜନାବଦ୍ଧ ଭାବରେ ଦୀର୍ଘ 5 ବର୍ଷ ଧରିକରି 14 ଇଲେକ୍ସନ ପରଠାରୁ 19 ଇଲେକ୍ସନର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ସେଇ ଆଧାରରେ ଯୋଜନାବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସାମ୍ନା କରିବ ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ହେବ ଏବଂ ପୁଣି ଥରେ ମୋଦିଜୀଙ୍କର ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ ହେବ। ଏଥିରେ ଭାରତୀୟ ଜନତା ପାର୍ଟି ଦୃଢ଼ ଆଶାବାଦୀ ଅଛି। ସେଇ ସଂକଳ୍ପକୁ ନେଇକରି, ସେଇ ବିଜୟ ସଂକଳ୍ପକୁ ନେଇକରି ଏ କାର୍ଯ୍ୟକ୍ରମ ଆଗକୁ ବଢୁଛି।
ଶ୍ରୀଯୁକ୍ତ ସାହୁ, ମୋଟାମୋଟି ଯେଉଁ କୁହାଯାଉଛି ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ନିର୍ବାଚନ ତାରିଖ ଚିତ୍ର ସ୍ପଷ୍ଟ ହୋଇଯିବ। ଯଦି ମୋଟାମୋଟି ସବୁ ରାଜନୈତିକ ଦଳଗୁଡ଼ିକୁ ଦେଖିବା, ଗୋଟେ ପଟେ କଂଗ୍ରେସ ମଧ୍ୟ ମେଣ୍ଟ ନେଇକି ତାର ଆଲୋଚନା ଜାରି ରଖିଛି, ଏପଟେ ବିଜେଡିର ଯାହା ସ୍ଥିତି ଦେଖୁଛନ୍ତି, ବିଜେପିର ସ୍ଥିତି ମୋଟାମୋଟି କେମିତି ଦେଖିବେ? କୋଉ ରାଜନୈତିକ ଦଳ ଯାହା କହୁଥିଲେ ବିଜେଡି ଆଗରେ ରହିଛି, ଯଦି କହୁଛନ୍ତି ଆପଣ ଅନ୍ୟ ଦଳଗୁଡ଼ିକ ଏବଂ ବିଶେଷ କରି ବାମପନ୍ଥୀ ଦଳଗୁଡ଼ିକ ଯେଉଁମାନେ ମଧ୍ୟ ଏବେ ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି ଏବଂ କଂଗ୍ରେସ ମେଣ୍ଟ କରିବାକୁ ମଧ୍ୟ ଗୋଟେ ଦୁଇଟି ବୈଠକ ଶେଷ କରି ସାରିଲେଣି, ସେମାନଙ୍କ ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନ ଯେଉଁ ସରଗରମ ହେବାକୁ ଯାଉଛି?
ଦେଖନ୍ତୁ, ମୁଁ ଯାହା ଜାଣିଛି ଏପର୍ଯ୍ୟନ୍ତ ସେ ଯେଉଁ ମେଣ୍ଟ ବାବଦରେ ଯେଉଁ ଆଲୋଚନା ଚାଲିଥିଲା ତାର କୌଣସି ଚୂଡ଼ାନ୍ତ ନିର୍ଯାସ ବାହାରି ପାରିନାହିଁ। ସିଟ୍ ସଂଖ୍ୟାକୁ ନେଇକିରି ହୁଏତ ଏପର୍ଯ୍ୟନ୍ତ ବିବାଦ ଯାହା ଥିଲା ସେ ତୁଟି ନାହିଁ ଭଳିଆ ଲାଗୁଛି। କାହିଁକି ନା ଔପଚାରିକ ଭାବରେ କୌଣସି ଘୋଷଣା ହେଇନାହିଁ ଯେ ଏଇ ଏଇ ସିଟ୍ ଆମେ ଛାଡ଼ି ଦେଉଛୁ ବାମ ଦଳ ପାଇଁ। ତେଣୁକରି ମୋତେ ଲାଗୁଛି ଆହୁରି ୟା ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଆଗାମୀ ଦିନରେ ଯାଇକରି ସ୍ପଷ୍ଟ ହେବ।
ଓକେ,
କିନ୍ତୁ ଏକଥା ସତ ଯେ ବର୍ତ୍ତମାନରେ ଯେଉଁ ସ୍ଥିତି, ସେଥିରେ ଟିକେ ମନେ ହେଉଛି ଯେ କଂଗ୍ରେସର କେମିତି ଗୋଟେ ମାନେ ଟିକେ ପଛରେ ପଡ଼ିଗଲା ଭଳିଆ ସାଙ୍ଗଠନିକ ଦୃଷ୍ଟିରୁ। ଯଦିଓ କିଛି ଦିନ ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜୟ ଲାଭ କଲା ପରେ ସେମାନଙ୍କର ଭାରି ଉତ୍ସାହୀ ହେଇପଡ଼ିଥିଲେ ଏବଂ ସେତେବେଳେ ଜୋରସୋରରେ ବୟାନବାଜି ହେଉଥିଲା। ଏବେ କିନ୍ତୁ ସେଇ ଯେଉଁ ବ୍ୟସ୍ତତା, ବ୍ୟଗ୍ରତା କାହିଁ ଦେଖାଯାଉ ନାହିଁ। ସମସ୍ତଙ୍କର ବୋଧେ ସେଇ ଟିକଟରେ ଯାହା ଆପଣ କହୁଥିଲେ, ଟିକଟ କିଏ ପାଇବ ବା କାହାର ଟିକଟ କଟିବ, ସେଇଥିରେ ସମସ୍ତେ ରହିଯାଇଛନ୍ତି ଏବଂ ତୃଣମୂଳ ସ୍ତରରେ ଦଳକୁ କେମିତି ଚଳଚଞ୍ଚଳ କରିବାକୁ ପଡ଼ିବ, ଲୋକଙ୍କ ପାଖରେ କେମିତି ପହଞ୍ଚିବାକୁ ପଡ଼ିବ, ସେ ବିଷୟରେ ବୋଧେ ଟିକେ କଂଗ୍ରେସ ଯେତିକି କାମ କରିବା କଥା ଏପର୍ଯ୍ୟନ୍ତ କରିପାରିନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଶ୍ରୀ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ଏବଂ ଯାହା କୁହାଯାଉଛି, ଯେଉଁ ନିର୍ବାଚନ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆଉ ମାତ୍ର ଦିନେ ଦୁଇ ଦିନ ମଧ୍ୟରେ ନିଶ୍ଚିତ ଭାବରେ ତାରିଖ ଘୋଷଣା ହେବ ନିର୍ବାଚନରେ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ତେଣୁ ଏଭଳି ସ୍ଥିତିରେ ଯେଉଁ ଦେଖିବା, ମୋଟାମୋଟି ଭାବେ ବିଜେଡି ଓ ବିଜେପି ରାଜନୈତିକ ଦଳ ହିସାବରେ ସେମାନଙ୍କର କାର୍ଯ୍ୟକଳାପକୁ ସେ ଆଗେଇ ଥିବା ବେଳେ କଂଗ୍ରେସ ବହୁ ପଛରେ ପଡ଼ିଯାଇଛି। କେବଳ ଟିକେଟ୍ କାହାକୁ ଦିଆଯାଉ ସେଇ ଭିତରେ ହିଁ ସୀମିତ ରହି ଯାହା ଆମେ ଆଲୋଚନା ସ୍ପଷ୍ଟ ହେଲା। ତେବେ ଅପେକ୍ଷା କରିବା ଆଗାମୀ ସମୟରେ ଏହି ନିର୍ବାଚନ ତାତି ରାଜ୍ୟ ରାଜନୀତିକୁ କେତେ ସରଗରମ କରୁଛି। ଏଇଠି ଶେଷ କରିବା ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।